ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏବଂ ଗୁଡି ରାସ୍ତା ଖୋଲିବା ପାଇଁ କହିଲେ, ଆଉ ସେପଟୁ ଆମ ଅଭିନେତ୍ରୀ ଯିଏ ଆଜିର ଅତିଥି ଅଛନ୍ତି, ସିଏ ବାଟବଣା ପ୍ରେମ କଥା ବି କହିଲେ। ଗୋଟେ ଗୋଟେ ପ୍ରେମ ବେଳେବେଳେ ବାଟବଣା ହେଇ ହିଁ ଯାଏ।
ଆଉ ଆଜିକାଲି ତ ବେଶୀ ବାଟବଣା ହେଇଯାଉଛି, because ଅନଲାଇନର ପ୍ରେମ, ତାପରେ ହ୍ୱାଟ୍ସଆପ୍, ତାପରେ ନା ନା ସରି, ଆଗ ଫେସବୁକ୍, ତାପରେ ଇନଷ୍ଟାଗ୍ରାମ, ତାପରେ ଟିକେ ହ୍ୱାଟ୍ସଆପ୍, ତାପରେ ଡାଇରେକ୍ଟ ମିଟିଂ।
ନାଇଁ ନାଇଁ, ଏବେ ଟେଲିଗ୍ରାମ ବି ଜଏନ୍ ହେଲାଣି, ଏବେ ଟେଲିଗ୍ରାମରେ ବି ପ୍ରେମ ଗଲାଣି। ସୋ ଇଏ ପ୍ରେମ ଚାଲିଥାଉ।
ଭାଇ, ଏଇ ଯୋଉ ହ୍ୱାଟ୍ସଆପ୍, ଫେସବୁକ୍, ସୋସିଆଲ ମିଡ଼ିଆ ପ୍ରେମ ଯେ କ'ଣ କ୍ଷତି ହେଉଛି ଦେଖନ୍ତୁ। ଯୁଗେ ଯୁଗେ ପୁଅମାନଙ୍କ ପାଇଁ ବିଶେଷ କିଛି କ୍ଷତି ହୁଏନି, ଆଜିକାଲି ହେଉଛି, ବଟ୍ ଝିଅମାନଙ୍କ ପାଇଁ ସବୁବେଳେ କିଛି ବିପଦ ଥାଏ। ବିପଦକୁ ଯିବା ଆଗରୁ ଆପଣ ଏମିତି କୌଣସି ଷ୍ଟେପ୍ ନିଅନ୍ତୁ ନାହିଁ ଯେଉଁଟାକି ଆପଣଙ୍କ ଲାଇଫ୍ ଲଙ୍ଗ୍ ଅଫସୋସ କରିବାକୁ ପଡ଼ିବ। ସୋ ପାଠଶାଠ ପଢ଼ିକି ବି ମ୍ୟାଚୁଅର୍ଡ ୟାର, ସେଇ ବିଷୟରେ ଟିକେ ଚିନ୍ତା କରନ୍ତୁ। ଏମିତି ଅନଲାଇନ୍ କେହି ଭଲ ପାଇପାରିବେନି, ସେ ବହୁତ ରେୟାରରେ ଲୈଲା ମଜନୁ ଥାନ୍ତି ୟାର, ଆଜିକାଲି ଦୁନିଆରେ ସେମିତି ନଥାନ୍ତି।
ଆଉ ଅନଲାଇନରେ ବି ପ୍ରେମ ହଉନି, ପ୍ରେମ ଏବେ ବାସ୍ 1 2 3 4ରେ ବଢ଼ି ବଢ଼ି ଚାଲିଛି। ସୋ ଏମିତି ହିଁ ପ୍ରେମ କରିଥିଲେ, ହିରୋଇନ୍ ହେବାର ସ୍ୱପ୍ନ ନଥିଲା, କିନ୍ତୁ ଯେତେବେଳେ ଏ ପ୍ଲାଟଫର୍ମକୁ ଆସିଲେ ହିରୋଇନ୍ ସାଜିଲେ ଏବଂ ସେତେବେଳେ ହେଇଥିଲେ ଫର୍ଷ୍ଟ ରନର୍ ଅପ୍ ହେଇଥିଲେ, ରନର୍ସ ଅପ୍ ହେଇଥିଲେ ଯେତେବେଳେ ମୁଁ ବି ହେବି ହିରୋଇନ୍ର ସିଜନ୍ 3ରେ ସେ ପାର୍ଟିସିପେଟ୍ କରିଥିଲେ। ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟେ କାମ ସେ କରିଚାଲିଛନ୍ତି, କେତେବେଳେ reality show, music video, cinema, serial, ସବୁଠି ତାଙ୍କର ଅଭିନୟକୁ ଲୋକ ଖୁବ୍ ପ୍ରଶଂସା କରିଛନ୍ତି, ଖୁବ୍ ଭଲ ପାଇବା ଦେଇଛନ୍ତି।
ମୁଁ କହିବି ଆଜିକାଲିର ଦୁନିଆ ବା ଆମେ ବଲିଉଡ଼ରେ ଯେମିତି ଗୋଟେ ଦେଖିଲେ, ଆଫ୍ଟର ମ୍ୟାରେଜ୍ ବହୁତ ହିରୋଇନ୍ ମାନଙ୍କୁ ସକ୍ସେସ୍ ମିଳିଛି, କାମ କରିଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବି ବୋଧହୁଏ ସେଇଆ, ଯେଉଁ ଆକ୍ଟ୍ରେସ୍ ମାନେ, ଯେଉଁ ହିରୋଇନ୍ ମାନେ ମ୍ୟାରେଜ୍ କରିଯାଉଛନ୍ତି, ସେମାନଙ୍କୁ ଆଉ ଡର ରହୁନି କି ତାଙ୍କ କ୍ୟାରିୟର କେଉଁଠି ଡାଉନ୍ ହେଇଯିବ। ସେମାନେ ନିଶ୍ଚିତ ଭାବରେ ଭଲ, ବହୁତ ଭଲ କାମ କରୁଛନ୍ତି, ମୋର ଡେଡିକେଟେଡ୍ ହେଇକି କାମ କରୁଛନ୍ତି। ଆଣ୍ଡ ଏକ୍ଜାମ୍ପଲ୍ ଆଜିର ଆମର ଯିଏ ଅତିଥି, because ମାନେ ବିଫୋର୍ ମ୍ୟାରେଜ୍ ସେ ଏତେ ଫିଲ୍ମ କରିନଥିଲେ, ଆଫ୍ଟର ମ୍ୟାରେଜ୍ ଫିଲ୍ମ ହିଁ ଫିଲ୍ମ, ମାନେ ଆଉ କିଛି କରିବା ଫୁର୍ସତ ହିଁ ନାହିଁ।
ବର୍ଷ 2021 ତାଙ୍କ ପାଇଁ ଖୁବ୍ ଲକି ରହିଛି ଏବଂ ବର୍ଷ 2021ରେ ସେ ଅନେକ ଗୁଡ଼ିଏ ସିନେମାରେ ପୁରାପୁରି ବିଜି ରଖିଛନ୍ତି ନିଜକୁ ଏବଂ ଖୁବ୍ କମ୍ପ୍ଲିଟଲି ବିଜି ରଖିବା ସହ ନିଜ ଆକ୍ଟିଂର ଜରିଆରେ ଆପଣମାନଙ୍କୁ ବାନ୍ଧି ରଖିବେ ବୋଲି ପୁରାପୁରି ଏକଦମ ତୈୟାର ଅଛନ୍ତି। ବାହାଘର ପରେ ନିଜକୁ ଆଉ ଟିକେ ପ୍ରେଜେଣ୍ଟେବଲ୍ କଲେ, ନିଜ ଶାଶୁ ଘରେ କେତେବେଳେ ଝୋଟି ପକାଉଥିବା ରିଲ୍ସ କଲେ ତ କେତେବେଳେ ଚଉରା ମୂଳେ ପାଣି ଦେଉଥିବାର ରିଲ୍ସ କଲେ। ଯେତେବେଳେ ଓଡ଼ିଆଣୀ ବୋହୂ ସାଜି ଓଡ଼ିଆ ଘରର ବୋହୂ ଭଳି ସବୁ ଦାୟିତ୍ୱ କର୍ତ୍ତବ୍ୟ କରୁଥାନ୍ତି, ସେତେବେଳେ ତାଙ୍କୁ ଖୁବ୍ ପ୍ରଶଂସା ସାଉଣ୍ଟିଛନ୍ତି ନିଜ ପାଇଁ।
ଆଣ୍ଡ ସବୁଠୁ ବଡ଼ କଥା ହେଲା କି ଯଦି ସେ ମଡର୍ଣ୍ଣ ଗେଟଅପ୍ରେ ବି ଆସିଛନ୍ତି, ଜାଣିଲେ କି ଏଇଠି ରହିବା ପାଇଁ ଫିଟ୍ ରହିବା ଦରକାର। କେତେ ଡ୍ରାଷ୍ଟିକ୍ ଚେଞ୍ଜ, ଆପଣ ନିଜର ପ୍ରିୟ ଅଭିନେତ୍ରୀକୁ ଟିକେ ଚିହ୍ନି ପାରିବାରେ କଷ୍ଟ ହେବ, ବଟ୍ କଥା ହେଲେ ଆପଣ ବୁଝିପାରିବେ ସିଏ ସେଇ ଆପଣଙ୍କ ଫେଭରେଟ୍ ହିରୋଇନ୍।
ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ପ୍ରିୟଙ୍କା ପାଣିଗ୍ରାହୀ, ଯାହାଙ୍କର ଖୁଲାସା ହେବ, ବହୁତ କଥା ଜାଣିବା। ତେବେ ଆଜିର ଅତିଥି ଆମ ପାଖରେ ଆସି ଉପସ୍ଥିତ ହେଇସାରିଛନ୍ତି, ଯାହାଙ୍କ ସହିତ ଅନେକ କଥା ହେବାର ଅଛି।
ହଁ, କେତେବେଳେ ଆପଣଙ୍କ ପ୍ରିୟ ତେଜସ୍ୱିନୀ ହେଇ ସାଜିଲେ ଆଉ ସମସ୍ତେ କହିଲେ, ଆରେ ଯଦି ଗୋଟେ ଓଡ଼ିଆ ଫିଲ୍ମ ହବ ବାହୁବଲୀର, ତାହେଲେ ଇଏ ନିଶ୍ଚୟ ବୋଧେ ଦେବସେନା ହିଁ ହେବେ, ପରଫେକ୍ଟ ଏକଦମ।
ବିଲକୁଲ ସେ ହିଁ ଦୁର୍ଗା ହେଲେ। ଆଣ୍ଡ ଦୁର୍ଗା ସିରିଏଲରେ ଆପଣ ଦେଖିଛନ୍ତି, ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ଦେଖିଛନ୍ତି ଏବଂ ଟୋକାଟାକୁ ଫସାଇ ଦେବା ପାଇଁ ଟୋକାଟା ଫସିଗଲାର ଫିଲ୍ମରେ ମଧ୍ୟ ସେ ଆସିଥିଲେ। ଆପଣ
ଏକ୍ଜାକ୍ଟ ୟା ପରେ ବାହା ହେଇଥିଲେ ସେ।
ତାପରେ ତ ଫସିଗଲା ପରେ ସ୍ମାରକ ହେଇଗଲେ ତାଙ୍କ ଦିୱାନା ଆଣ୍ଡ ସ୍ମାରକକୁ ସେ ହେଲେ ବିବାହ। ପରବର୍ତ୍ତୀ ସମୟରେ ବିବାହ ପରେ ମଧ୍ୟ ସେ ଖୁବ୍ ଆକ୍ଟିଭ। ବହୁତ ଜଣ ଯଦି ଓଲିଉଡ ଇଣ୍ଡଷ୍ଟ୍ରିରେ ଥାନ୍ତି, ପରବର୍ତ୍ତୀ ସମୟରେ ନିଜ ମ୍ୟାରେଜ ଲାଇଫକୁ ସ୍କ୍ରିନ୍କୁ ସେୟାର କରିବା ପାଇଁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଅଭିନେତ୍ରୀ ପ୍ରିୟଙ୍କା ପାଣିଗ୍ରାହୀ ଏଥିରେ ପଛେଇ ନାହାନ୍ତି, ନିଜ ମ୍ୟାରେଡ୍ ଲାଇଫକୁ ମଧ୍ୟ ସେୟାର କରିଛନ୍ତି, ଆପଣମାନଙ୍କ ପାଖରେ ପହଞ୍ଚିଛନ୍ତି। ସେଥିପାଇଁ ତ ଆଜି ଇନଷ୍ଟାରେ ମିଲିୟନ ଫଲୋଅର୍ସ, ଆଜି ଫେସବୁକ୍ରେ ମିଲିୟନ ଫଲୋଅର୍ସ ଆଣ୍ଡ ତାଙ୍କର ଢେର ଫ୍ୟାନ୍ସ ଅଛନ୍ତି ଏବଂ ଫ୍ୟାନ୍ସଙ୍କ ପାଇଁ ବୋଧହୁଏ ନିଜକୁ ଏତେ ଆକ୍ଟିଭ ରଖିପାରିଛନ୍ତି ସିନେମା ଜରିଆରେ।
ସୋ ଆଜି ଚାଲନ୍ତୁ ତାଙ୍କରି ସହିତ କଥା ହେବା, ତାଙ୍କ ମନର କିଛି କଥା ଜାଣିବା। ସୋ ଆପଣଙ୍କ ଚୁଲବୁଲି ନାୟିକାଙ୍କର ଅନେକ ସାରା କଥା ଆଜି ଏଠି ରିଭିଲ୍ କରିବା। ସୋ ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ପ୍ରିୟଙ୍କା ପାଣିଗ୍ରାହୀ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଫାଇନାଲି ଦେଖା ହେଲେ।
ଫାଇନାଲି ଆମେ ଦେଖା ହେଲେ।
ବହୁତ ଦିନ ପରେ, ବହୁତ ଚେଷ୍ଟା ପରେ।
କେବେ କେତେ କହୁଥିଲେ, ବଟ୍ ମୁଁ କ'ଣ କରିବି, ଟାଇମ୍ ହିଁ ଦେଇପାରୁନଥିଲି।
ସବୁ କିଛି ସମୟ ଉପରେ।
ହଁ,
ସମୟ ଉପରେ।
ଆଚ୍ଛା, ଆପଣଙ୍କୁ ଲାଗେ କି ଆଫ୍ଟର ମ୍ୟାରେଜ ଆପଣଙ୍କର ଏତେ ସାରା ଫିଲ୍ମ ଆସିଛି, ଆପଣ ଯେତେବେଳେ ଚେଷ୍ଟା କରୁଥିଲେ ଫିଲ୍ମ କରିବା ପାଇଁ, ସେତେବେଳେ ଅଳ୍ପ ସିରିଏଲ, ଅଳ୍ପ ମାନେ
ସ୍ମାରକ ଆପଣଙ୍କ ପାଇଁ ଲକି?
ହଁ, ବହୁତ lucky. He is my lucky.
ମାନେ ସେ କ୍ରେଡିଟ୍ ଦେଇଛନ୍ତି ନା ଦେଇନାହାନ୍ତି?
ହଁ, ମୁଁ ଦଉଛି। ସେ ବହୁତ ଲକି। ଯୋଉ ଜିନିଷଟା ବିଫୋର ହେଇପାରୁନଥିଲା, ସେଇଟା ତାଙ୍କ ପରେ ହଠାତ୍ ହେଇଗଲା। ଇଟ୍ ମିନ୍ସ କି ସେ ଲକି ସମଥିଙ୍ଗ।
ବହୁତ ଜଲ୍ଦି ବାହା ହେଇଗଲେ, ବହୁତ ଫ୍ୟାନ୍ ମାନଙ୍କୁ ଧୋକା ଦେଲେ ଆପଣ।
ବହୁତ ଫ୍ୟାନ୍ ମାନଙ୍କୁ ତ କହିଲେ, ମୁଁ ନିଜେ ବି ସକ୍ରେ ଥିଲି ମୁଁ ଯେତେବେଳେ ବାହାଘର ହଉଥିଲା, because
ମାନେ ଅଲ୍ ଅଫ୍ ସଡନ୍ ଲୋକ ଭାବି ନଥିଲେ କି ଆପଣ ବାହା ହେଇଯିବେ। ସମସ୍ତଙ୍କୁ ଏଇଆ ଲାଗିଥିବ ବୋଧେ କୋଉ ଫିଲ୍ମର ସର୍ଟ ବୋଲି। ସେମିତି ହେଇଛି?
ହଁ, ବହୁତ ଜଣ ଭାବିଛନ୍ତି। ଯେତେବେଳେ ମୁଁ ସେତେବେଳେ ଟିକଟକ୍ ତ ବହୁତ ଚାଲିଥିଲା, ତ ଟିକଟକ୍ରେ ମୁଁ କିଛି ଆମର ବାହାଘରର ସିନ୍ଦୁର ବାଲା କିଛି ଭିଡ଼ିଓସ୍ ଛାଡ଼ିଥିଲି, ହଳଦୀର କିଛି ଭିଡ଼ିଓସ୍ ଛାଡ଼ିଥିଲି। ତ ସେତେବେଳେ ତାଙ୍କୁ ଲାଗୁଥିଲା ଯେ ମାନେ ଏଇଟା ବୋଧେ ଫିଲ୍ମର ସୁଟ୍ ହେଉଛି, ରିଏଲ୍ ମ୍ୟାରେଜ୍ ବୋଲି ସେ ଭାବି ପାରୁନଥିଲେ।
ସୁଟିଂର କିଛି, ହଁ।
ବହୁତ ଜଣ ଆକ୍ସେପ୍ଟ କରିପାରିଲେନି।
କେତେ ବର୍ଷ, ମାନେ କେତେ ମାସ ପରେ ଲାଗିଲା ସତରେ ବାହା ହେଇଯାଇଛନ୍ତି ବୋଲି?
ହଁ, ଯେତେବେଳେ ସେମାନେ ଦେଖିଲେ କି ମୁଁ ଘରେ ରହୁଛି, ସ୍ପେଶାଲି ଶାଢ଼ୀ ପିନ୍ଧୁଛି, ଏତେ ସାରା ଘରେ
କେତେ ମାସ?
ଝୋଟି ପକଉଛନ୍ତି, ଚଉରା ମୂଳେ ପାଣି ଦଉଛନ୍ତି।
କାମ କରୁଛି। ନା, ସେଇଟା ଭାଇ ମୋର ଡେ ୱାନ୍ରୁ ବହୁତ ସଉକ ଥିଲା, ମାନେ ଝୋଟି ସବୁ ମୁଁ ଛୋଟବେଳୁ ହିଁ କରୁଥିଲି।
ବହୁତ ଜଲ୍ଦି ସବୁ କଥା ହେଇଛି। ଆପଣ +3 ସେକେଣ୍ଡ ଇୟର ବେଳେ ଆସିଲେ ରିଆଲିଟି ଶୋ, ତାପରେ ସିରିଏଲ, ତାପରେ ସିନେମା, ତାପରେ ବାହାଘର।
ହଁ, ରାଇଟ୍।
ତ ମାନେ ଏଇଟା ନିଜର ପ୍ଲାନିଂ ଥିଲା ନା ହଉ ହଉ ହେଇଗଲା ଆକ୍ସେପ୍ଟେଡ?
ନାଇଁ, ପ୍ଲାନିଂ ନୁହଁ, ବଟ୍ କହନ୍ତି ନା, ଯୋଉ ଟାଇମ୍ରେ ଯିଏ ଆସିବାର ଥିବ ତାକୁ କେହି ଅଟକେଇ ପାରିବେନି। ତ ମୋତେ ଲାଗିଲା ବୋଧେ ମେ ବି ଆମ ଦି ଜଣଙ୍କର ସିଚୁଏସନ୍ ଭଗବାନ ସେଇଟା ଲେଖିଛନ୍ତି କି ଏଇ ଟାଇମ୍ରେ ଆମେ ଦି ଜଣ ରହିବା ଦରକାର କି ଆମେ ଦି ଜଣ ମିଶିବା ଦରକାର। ସ୍ମାରକଙ୍କୁ ବି ମୁଁ ଆଗରୁ ଜାଣିନଥିଲି, ମାନେ ସେ ଆମ ଫ୍ୟାମିଲି ଫ୍ରେଣ୍ଡ।
ବହୁତ ଜଣ ଭାବନ୍ତି ଆପଣଙ୍କ ଲଭ୍ ମ୍ୟାରେଜ ବୋଲି।
ନାଇଁ, ସେମିତି କିଛି ନାହିଁ। ବହୁତ ସର୍ଟନ୍ ଲଭ୍ ତ ନିଶ୍ଚୟ ଭାବରେ ଅଛି, ନହେଲେ ଆମେ ବାହା କେମିତି? ବଟ୍ ଗୋଟେ ମନ ମିଶିଗଲା, ସେତିକି ସପୋର୍ଟ ମୁଁ ଫିଲ୍ କଲି, ଆଉ ସମସ୍ତେ ବି ଦେଖୁଥିବେ, ମୁଁ କହିବା ବି କିଛି ଦରକାର ନାହିଁ।
ଆଚ୍ଛା, ମୁଁ ଗୋଟେ ଜିନିଷ ମାର୍କ କଲି, ସ୍ମାରକ ବାହାରିଲା ବେଳେ କମ ଦାଢି ଥିଲା, ଏବେ ବହୁତ ଦାଢି ହେଇଗଲାଣି।
ଏବେ ଟୋଟାଲି ନାହିଁ।
ସ୍ତ୍ରୀ ବେଶୀ ଫିଲ୍ମରେ ସମୟ ଦଉଛନ୍ତି ସେଥିପାଇଁ।
ନାଇଁ, ଏବେ ଜମା ବି ନୁହେଁ, ପୁରା କ୍ଲିନ୍ ସେଭ୍।
ମାନେ କେତେ ଗାଳି ହେଲା ପରେ ସେ କାଟିଲେ?
ନାଇଁ, ମୁଁ ତାଙ୍କୁ କହିଥିଲି ଦାଢ଼ି ରଖିବାକୁ।
ଆଚ୍ଛା, ଆପଣ କହିଥିଲେ?
ତ ମତେ ଭଲ ଲାଗୁଥିଲା ସେଇ ଯୋଉ ଦାଢ଼ିର ଗେଟଅପ୍ଟା ଥିଲା, ବଟ୍ ସେ ଗୋଟେ ଟାଇମ୍ରେ ଏତେ ରଖିଥିଲେ ଯେ ଆଉ ସମ୍ଭାଳି ହେଲାନି, ସେ ନିଜେ କ୍ଲିନ୍ ସେଭ୍ କରିଦେଲେ।
ଆଚ୍ଛା, ଏଇ ଯୋଉ ଡ୍ରାଷ୍ଟିକ୍ ଚେଞ୍ଜ ଆପଣଙ୍କର ହେଲା ଜଲ୍ଦି ଜଲ୍ଦି ବି, ସେଟା ବି ଆପଣ ୱେଟ୍ ଏତେ ରିଡ୍ୟୁସ୍ କଲେ, ତାଙ୍କୁ ବି ଆପଣ ଜବରଦସ୍ତି କରେଇଲେ, ସିଏ ବି ବହୁତ ୱେଟ୍ ରିଡ୍ୟୁସ୍ କରିଛନ୍ତି।
ନାଇଁ, ସିଏ ଆକ୍ଚୁଆଲି ଷ୍ଟ୍ରେସ୍ରେ ୱେଟ୍ ଲସ୍ ତାଙ୍କର ହେଲା, ଯେହେତୁ ବାପା ଚାଲିଗଲେ ତ ସେ ଷ୍ଟ୍ରେସ୍ରେ ସେ ବହୁତ ୱେଟ୍ ଲସ୍ ହେଇଗଲା, ଯେହେତୁ ହସ୍ପିଟାଲ ଟୁ ଘର, ଘର ଟୁ ହସ୍ପିଟାଲ, ସିଚୁଏସନ୍ ମାହୋଲ ବହୁତ ଖରାପ ଥିଲା ସମସ୍ତଙ୍କର ବି, ସେଥିପାଇଁ ବହୁତ ସାରା ହେଇଛି ଯେଉଁଟାକି ଫିଜିକାଲି ସମସ୍ତଙ୍କର ୱେଟ୍ ଲସ୍ ହେଇଛି, ମେଣ୍ଟାଲି ସମସ୍ତେ ଷ୍ଟ୍ରେସ୍ରେ ଥିଲେ, ବଟ୍ ମୁଁ ବହୁତ କଷ୍ଟ କରିଛି।
କ'ଣ କଷ୍ଟ କରିଛନ୍ତି ଟିକେ ଜଣାନ୍ତୁ ଦର୍ଶକ ମାନଙ୍କୁ ଆମର କି ତାଙ୍କ ପ୍ରିୟ ପ୍ରିୟଙ୍କା ଏତେ ହଠାତ୍ ଝଡ଼ିଗଲେ, ହଠାତ୍ ଚିହ୍ନା ପଡ଼ିଲେନି, ବହୁତ ଲୋକ କହିଲେ କି।
ତ ମୁଁ ମାନେ ଆକ୍ଚୁଆଲି ଇଣ୍ଟରେଷ୍ଟିଂ କଥା ହେଲା କି ବାହାଘର ପରେ ଯାହା ବି ମୁଁ ହେଲ୍ଦି ଥିଲି, କିନ୍ତୁ ବାହାଘର ପରେ ଆହୁରି ଫୁଲିଗଲି, because ମୋ ଶାଶୁ ଏତେ ଭଲ ଖାଇବା ବନାନ୍ତି। ଆଉ
ଆଣ୍ଡ ଆପଣଙ୍କୁ ବି ରୋଷେଇ କରିବା, ଖାଇବା ଏସବୁ ଭାରି ପସନ୍ଦ।
ହଁ,
ହଁ, ମତେ ନନଭେଜଟା ସ୍ପେଶାଲି ଆସୁଥିଲା, ମୋର ଭେଜ୍ ଉପରେ ଏତେ ଆଇଡ଼ିଆ ନଥିଲା, କିନ୍ତୁ ମୋ ଶାଶୁ ଯିଏ ସେ ଏତେ ଟେଷ୍ଟି ଖାଇବା ବନାନ୍ତି, ଆଉ ମୋ ଶ୍ୱଶୁର ଯିଏ ସେ ବାପା ସବୁବେଳେ ବହୁତ ସାରା ଭେରାଇଟି ଖାଆନ୍ତି, ତ ତାଙ୍କ ପାଇଁ ଆଇଟମ୍ସ ହୁଏ, ତ ମୁଁ ଏତିକି ଟିକେ ଟିକେ ଖାଉ ଖାଉ ବହୁତ ମୋଟା ହେଇଗଲି। ତ ମୁଁ ନିଜେ ଫିଲ୍ କଲି ଯେ ମୁଁ ବହୁତ ହେଇଗଲିଣି, ତ ମୋତେ ରିଡ୍ୟୁସ୍ କରିବା ଦରକାର। ତାପରେ ମୁଁ ଜିମ୍ କଲି। ଯେବେଠୁ ମୁଁ ଜିମ୍ ଜଏନ୍ କଲି, ପର୍ ୱିକ୍ରେ ମୁଁ 1 କେଜି ବଢ଼ିଲି।
ବଢିଲେ?
ବଢିଲେ? ଆରେ,
ମାନେ ସେ ଡମ୍ବେଲ ଫମ୍ବେଲ ଖାଇଲେ ନା କଣ?
ମୁଁ ନିଜେ ବି ବୁଝିପାରିଲିନି ଯେ ମୋ ଟ୍ରେନର ବି ଯିଏ ଥିଲେ ତରୁଣ ସାର୍, ସେ ବି ବହୁତ ଫିଟ୍ ଆଣ୍ଡ ଫାଇନ୍, ତ ସିଏ ନିଜେ ବୁଝିପାରୁନ୍ତି ତାଙ୍କ ଲାଇଫ୍ର କ୍ୟାରିୟରରେ ଏମିତି ସିଚୁଏସନ୍ ହେଇନଥିଲା।
ଜିମ୍ ଆସିଲା ପରେ ଲୋକଙ୍କର କମେ।
ଜିମ୍ ଆସିଲା ପରେ କମେ। ଦ୍ୟାଟ୍ ମୁଁ ବହୁତ ଏକ୍ସରସାଇଜ ବି କରୁଥିଲି, କିନ୍ତୁ ମୁଁ ପର୍ ୱିକ୍ ବଢ଼ି ଚାଲିଲି। ଥର ମୁଁ 70ରେ ଜଏନ୍ କରିଥିଲି, ମୁଁ 74 ହେଇଗଲି ୱିଦିନ୍ ଏ ମନ୍ଥ।
ଆରେ,
ତ ସିଏ ବି ପୁରା ତାଙ୍କ ମୁଁ ପୁରା ଭାବିଲି ଯେ ହଉଛି କ'ଣ।
ଆକ୍ଚୁଆଲି କ'ଣ କେମିତି?
ନାଇଁ, ସେଇଟା ମତେ ବି ଜଣା ନାହିଁ ସେଇଟା କ'ଣ ପାଇଁ ହଉଥିଲା।
ଜିମ୍ରେ ଯାହା କରିବା କଥା କରୁଥିଲେ, ଘରେ ଗଲା ପରେ ଯାହା ସବୁ ଖାଇ ଦଉଥିଲେ, ଆଉ ହବ ସେ ଆଉ।
ଘରେ ଆସିଲେ ମାଆଙ୍କ ହାତ ରନ୍ଧା ଥିବ, ଖାଇଦେଲୁ, ଆଉ ପୁଣି ଜିମ୍ ଯାଇ ଖଟିଲି। ତ ତାପରେ ମୁଁ ନିଜକୁ ଟିକେ ନିଜେ ମୁଁ କହିଲି, ଆରେ ଏତେ ସାରା ଶୁଣୁଛି, ଇଏ କହୁଛି ଏଇଟା କର, ସେ କହୁଛି ସେଇଟା କର, ତ ମୁଁ ନିଜେ ନିଜ ବଡିକୁ କ'ଣ କରିପାରିବି ଦେଖିଲି। ତ ମୁଁ ଗୋଟେ ଡାଏଟ୍ ପ୍ଲାନ୍ ନିଜେ ତିଆରି କଲି, ଯେଉଁଥିରେ ତରୁଣ ସାର୍ ବି ମୋତେ ବହୁତ ହେଲ୍ପ କରୁଛନ୍ତି, ମୋ ଟ୍ରେନର୍ ଯିଏ, ସେ ମୋତେ କହିଲେ ଏଇସବୁ କରିକି ଦେଖିଲୁ, ଗୋଟେ ଏକ୍ସପେରିମେଣ୍ଟ କର, ଦେଖିବା ଯଦି କାମ ଦେଇଦେଲା।
ହଁ,
ତ ସେ ଏକ୍ସପେରିମେଣ୍ଟ ମୁଁ କରିବା ଷ୍ଟାର୍ଟ କଲି। ତାପରେ ୟୋଗା କଲି, ସ୍ପେଶାଲି ମୁଁ କହିବି ଯେ ୟୋଗା।
ୟୋଗା ଦ୍ୱାରା ହିଁ ଆପଣ ସକ୍ସେସ୍ ହେଇଛନ୍ତି।
ହଁ।
ମଧୁମିତା ଅଛନ୍ତି ଫୋନରେ, ସକ୍ସେସ୍ ହେଇଛନ୍ତି ଫୋନ ଲଗେଇବାରେ।
Good morning.
Hi Madhumita,
Madhusmita sir, good morning.
good morning.
ଆଜ୍ଞା,
ପଟ୍ଟାମୁଣ୍ଡାଇରୁ କହୁଛନ୍ତି?
ଆଜ୍ଞା, ପଟ୍ଟାମୁଣ୍ଡାଇରୁ ମଧୁସ୍ମିତା କହୁଥିଲି।
ଆଜ୍ଞା, ମଧୁସ୍ମିତା କୁହନ୍ତୁ।
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମକୁ ବି ଗୁଡ୍ ମର୍ଣ୍ଣିଂ, ପ୍ରିୟଙ୍କା ଦିଦିଙ୍କୁ ବି ମର୍ଣ୍ଣିଂ କହିଦେବେ।
କହିଦେବେ କି ଆପଣ କହୁନାହାନ୍ତି
ଗୁଡ୍ ମର୍ଣ୍ଣିଂ।
କୁହନ୍ତୁ, ଆଗକୁ କୁହନ୍ତୁ।
ପ୍ରିୟଙ୍କା ଦିଦିଙ୍କର ଏବେ ରିସେଣ୍ଟ ଯୋଉ ଗୀତଟା ଦେଲା ବାଟ ବଣା ହେଲା ପ୍ରେମ, ବହୁତ ବଢିଆ ଲାଗେ।
ଆଜ୍ଞା,
ଦିଦି ବି ବହୁତ ବଢିଆ ଲାଗନ୍ତି।
thank you, thank you so much.
ଦିଦି?
ଲାଗିଯାଇଛି, ମୁଁ ବହୁତ ଏକ୍ସାଇଟେଡ ଅଛି, କିଛି କହିବି ପାରୁନି।
ଆଚ୍ଛା, ଦିଦିଙ୍କୁ କୋଉଥିରେ ବେଶୀ ଆପଣ ଭଲ, ମାନେ ବେଶୀ କାନ୍ଦିବାରେ, ଯେତେବେଳେ ଖଣ୍ଡା ଚଲାଉଥିଲେ, ଯେତେବେଳେ ପ୍ରେମ କରୁଥିଲେ, କୋଉଥିରେ ବେଶୀ ଭଲ ପାଆନ୍ତି?
ଭଲ ପାଇଛନ୍ତି।
ସବୁଥିରେ ତ ଦିଦି ଭଲ ଲାଗନ୍ତି।
ହୁଁ,
ଦିଦିଙ୍କର ଟିକଟକ୍ ବି ମୁଁ ସବୁ ଦେଖିଛି, ବହୁତ ଭଲ ଲାଗେ।
ଏବେ ତ ଟିକଟକ୍ ନାହିଁ, ଏବେ ରିଲ୍ସ ଦେଖୁଥିବେ ଆଉ।
ଏବେ ତ ଟିକଟକ୍ କଟିଗଲା, ତଥାପି ଏବେ ଯୋଉ ରିସେଣ୍ଟ ଗୀତଟା ବି ତାଙ୍କର ଭଲ ଲାଗୁଥିଲା।
ହଁ,
Okay,
Okay, thank you, ବହୁତ ସାରା ଭଲ ପାଇବା ଦେବାରୁ।
thank you, thank you Madhusmita, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଅନେକ ଗୁଡ଼ିଏ ସିରିଏଲ୍ସରେ ଦେଖିଛନ୍ତି, ସିନେମାରେ ଦେଖିଛନ୍ତି, ରିଲ୍ସରେ, ଟିକଟକ୍ରେ, ଟିକଟକ୍ ଆଣ୍ଡ ରିଲ୍ସ ଏଥିରେ ଆପଣ ବହୁତ ଫେମସ୍, ମିଲିୟନ ମିଲିୟନ ଆପଣଙ୍କର ଫ୍ୟାନ୍ସ ଆପଣଙ୍କର। ଆଣ୍ଡ କୋଭିଡ ଟାଇମ୍ରେ ବି ଆପଣ ବହୁତ ଆକ୍ଟିଭ ଥିଲେ ସେଇଥିରେ, ଆପଣ ଆପଣଙ୍କ ଫ୍ୟାନ୍ ମାନଙ୍କୁ ବହୁତ ଏଣ୍ଟରଟେନ୍ କରୁଥିଲେ ସେଥିରେ।
ରୋଷେଇରେ ଆପଣଙ୍କ ସେଇଥିରେ ୟୁଟ୍ୟୁବ ଚ୍ୟାନେଲ ବି ଗୋଟେ ଖୋଲି ସାରିଥିଲେ।
ହଁ, ମୁଁ ଦୁଇ ଦୁଇଟା ୟୁଟ୍ୟୁବ ଚ୍ୟାନେଲ ଖୋଲିକି ବନ୍ଦ କରିଦେଇଛି, ପାରିଲିନି।
Why?
ମାନେ ଏତେ କାମ ଭିତରେ ସେ ତାକୁ ଟାଇମ୍ ଦେବା ପାଇଁ ଆଉ ହେଲାନି।
ତ
ମୁଁ ଟ୍ରାଏ କରୁଥିଲି ବଟ୍ ହେଇପାରିଲାନି।
ହେଲେ ବି ଯାହା ଆପଣ ନର୍ମାଲ ଭିଡ଼ିଓ କରୁଛନ୍ତି, ଅପଲୋଡ କଲେ ଆପଣଙ୍କ ଫ୍ୟାନ୍ ମାନେ ସେମିତି ବି ଦେଖିବାକୁ ଭଲ ପାଇବେ।
ହଁ, ନାଇଁ, ସେଇଟା ଠିକ କଥା।
କିଛି ପ୍ଲାନିଂସ୍ ଅଛି ଆଗକୁ?
କିଛି ହଁ, ୟୁଟ୍ୟୁବ ପାଇଁ ତ ହଁ ପ୍ଲାନିଂସ୍ ଅଛି, କିଛି ଭଲ ଭଲ ଛାଡ଼ିବା ପାଇଁ ପ୍ଲାନିଂସ୍ ଅଛି, ସେଥିପାଇଁ ଟିକେ।
ତା ଦେହରେ ମୋଟିଭେସନ ଦେବା ଆରମ୍ଭ କରିଦେଇଥିଲେ?
ହଁ, ମୋଟିଭେସନ, because ବହୁତ ଜଣଙ୍କର, ଯଦି କେପି ଭାଇ ଟ୍ରୁଲି କହୁଛି, ଏତେ ଜଣଙ୍କର ମେସେଜ ଆସିଛି ମୋତେ ଯେ କେମିତି ୱେଟ୍ ଲସ୍ ହେଲା, ଏତେ ଜଣ ଜାଣିବାକୁ ଚାହିଁଛନ୍ତି, ଇଗରଲି ୱେଟ୍ କରିଛନ୍ତି।
ଆଚ୍ଛା,
ତ ମୁଁ ଚାହୁଁଥିଲି ତାଙ୍କୁ ପ୍ରପର ୱେରେ କହିବା ପାଇଁ, because ମୁଁ ଏମିତି କହୁଛି, ସେମିତି କହିଲେ କିଛି ହେବନି, ବଟ୍ ପ୍ରପର ଡାଏଟ୍ ଦେଖିବା ପାଇଁ ଯେ ମୁଁ କ'ଣ ଖାଉଛି।
okay,
ତ ଏଇଟା ଆପଣ ଗୋଟେ ଫେଜ୍ ଷ୍ଟାର୍ଟ ବି କରିଥିଲେ।
ହଁ, ଗୋଟେ ପାଇଁ ଷ୍ଟାର୍ଟ କରିଥିଲି, ବଟ୍ ତାପରେ ତ ବାପାଙ୍କ ଦେହ ଖରାପ ହେଲା, ତ ସେଠୁ ଯୋଉ ଗୋଟେ ବ୍ରେକ୍ ହେଇଗଲା।
ପିଲାବେଳ କୋଉଠି ବିତିଛି?
ପିଲାବେଳେ ମୋର କଟିଛି ମୋ ଗାଁରେ। ଗୋଟେ ଷ୍ଟେପ୍ ଥିଲା ଯେଉଁଟାକି ମୋ ଗାଁ ନାଁ ହେଉଛି ବୋଇତା, ଖନ୍ତାପଡ଼ାର, ବାଲେଶ୍ୱର ଖନ୍ତାପଡ଼ାର ଗୋଟେ ଗାଁ ନାଁ ବୋଇତା। ସେଠି କିଛି ଫେଜ୍ ମୋର କଟିଛି। ତାପରେ ମୁଁ ଆସିଲି ବାଲେଶ୍ୱର, ଯେଉଁଠି ମାର୍କେଟରେ ଯେଉଁ ରହିକି ଯେଉଁଠି ମୁଁ ପଢୁଥିଲି ସରସ୍ୱତୀ ଶିଶୁ, ହଁ, ବାଲେଶ୍ୱର ଟାଉନରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୁଁ ପଢୁଥିଲି।
ଟାଉନ ଯୋଉଟା ବାଲେଶ୍ୱର ଟାଉନ ଯୋଉଟା କହିବେ।
ଓଡ଼ିଆ ମିଡ଼ିୟମ ଛାତ୍ରୀ।
ହଁ, ଓଡ଼ିଆ ମିଡ଼ିୟମ୍, ପୁରା ସରସ୍ୱତୀ ଶିଶୁ ମନ୍ଦିର ଛୁଆ। ତାପରେ ମୁଁ ପଢ଼ିଲି ଏଫ୍ଏମ୍ରେ, +2 କମ୍ପ୍ଲିଟ୍ କଲି, +2 ସାଇନ୍ସରେ। ତାପରେ ମୁଁ +3 କଲି ବାରିପଦାରେ।
ଆଚ୍ଛା, ଏଇ ଯୋଉ ରିଆଲିଟି ଶୋକୁ ଆସିବା, ଏଟା କି ଆପଣଙ୍କୁ ପୁସ୍ କରିଥିଲେ ନା ନିଜ ଇଚ୍ଛା ଥିଲା?
ହଁ, ଆ ପଛରେ ଗୋଟେ ବହୁତ ବଢ଼ିଆ ଷ୍ଟୋରି ଅଛି, ମାନେ ଇଣ୍ଟରେଷ୍ଟିଂ ଷ୍ଟୋରି।
ଆଚ୍ଛା,
ଆକ୍ଚୁଆଲି ମୋର ଏଇ ଲାଇନ୍ ସହିତ ଲେନଦେନ ହିଁ ନଥିଲା, ମାନେ ମୁଁ ସ୍କୁଲ କି କଲେଜରେ,
ହଁ,
ଆପଣ ବିଇଡି ବି କମ୍ପ୍ଲିଟ୍ କରିଛନ୍ତି, ପାଠ ପଢ଼ାରେ ବି ଅବ୍ବଲ ଆପଣ।
ହଁ, ତ ସ୍କୁଲ କଲେଜରେ ମୁଁ କେବେ ଏଥିରେ ପାର୍ଟିସିପେଟ୍ କରିନି। ମୋତେ ଖେଳିବା ପାଇଁ ବହୁତ ଭଲ ଲାଗୁଥିଲା।
କ'ଣ ସବୁ ଖେଳନ୍ତି?
ମୋତେ ସଟପୁଟ୍, ଡିସ୍କସ୍, ଜେଭଲିନ୍, ରନିଂ ଏସବୁରେ ମୁଁ ବହୁତ, ହଁ, ବହୁତ ହି ଆକ୍ଟିଭ ଥିଲି।
ଓକେ, ଆଥଲେଟ୍ ତ ପୁରା ଏକଦମ। ହୁଁ ହୁଁ
ମୋର ଖେଳ ଆଉ ପାଠ ଦୁଇଟା ଥିଲା। ତ ଗୋଟେ ଥର ଏମିତି ହେଇଛି, ଯେମିତି ଆମେ ସମସ୍ତେ ବସିକି ଏମିତି କଥା ହଉଛୁ, ଲନ୍ରେ ଏମିତି କଥା ହଉଛୁ, ଟିଭି ଚାଲିଛି। ମୋ ଘର ସାମ୍ନାରେ ମୋ ମାଉସୀଙ୍କ ଘର, ତ ତାଙ୍କର ଦୁଇଟା ପୁଅ ଅଛନ୍ତି, ମୋ ଦୁଇଟା ଭାଇ ମୋର, କିଷାନ ନା କିରଣ। ଆମେ ଦୁଇ ଆଉ ମୋର ଯେଉଁ ସାନ ଭାଇ ଅଛି, ଚାରି ଜଣ ବସିକି ଟିଭି ଦେଖୁଛୁ। ସେତେବେଳେ ଜଷ୍ଟ ସିଜନ୍ 2 ସରିଥାଏ ଜି ସାର୍ଥକର, ମାନେ ବ୍ରେକ୍ ଆସିଲା କି ସିଜନ୍ 3 ଆସୁଛି, ଅପକମିଂ ଅଡ଼ିସନ୍, ଆଉ 2 ଦିନ ପରେ ବାଲେଶ୍ୱରରେ ଅଡ଼ିସନ୍ ଅଛି।
ଓକେ
ତ ମୁଁ ଏମିତି ବସିକି ଆମେ ଯେତେବେଳେ କଥା ହଉଥିଲୁ, ମୁଁ କହିଲି ଏମାନେ କ'ଣ କରୁଛନ୍ତି, ଏ କିଛି ଜାଣିନାହାନ୍ତି, ଏମାନେ ହିରୋଇନ୍ ହେଉଛନ୍ତି, ମୁଁ ଥିଲେ ସାଙ୍ଗେ ସାଙ୍ଗେ କରିଦେଇଥାନ୍ତି। ଜଷ୍ଟ ଭାଇ ଭଉଣୀଙ୍କ ଟକ୍।
ହୁଁ ହୁଁ ହୁଁ
ଓକେ।
ତ ମୋ ଭାଇ କହିଲା, ମୋ ନନା ଯିଏ, ସିଏ ମୋତେ କହିଲା କି ଆରେ ତୁ ହିରୋଇନ୍ ନୁହଁ, ହିରୋଇନ୍ ମା ଭଳିଆ ଦେଖାଉଛୁ, ତ ସେଇ ଅଡ଼ିସନ୍ ଦେ, ତୁ ପାଇଯିବୁ। ତ ସେଇ ଯୋଉ କଥାଟା ସେ କହିଥିଲା, ମୁଁ ସେଇଟା ସିରିୟସଲି ନେଇଗଲି। ମୁଁ କ'ଣ କହିଲ, ମୁଁ ଅଡ଼ିସନ୍ରେ ପାଇବିନି, ମୁଁ ହିରୋଇନ୍ର ମା? ତ ସେତେବେଳେ ତ ସେଇଠୁ ମୋର ଗୋଟେ ଜିଲ୍ ଆସିଗଲା। ତ ମୁଁ ଶୋଇଲି ରାତିରେ, ଶୋଇକି ମୋର ଗୋଟେ ଡ୍ରିମ୍ରେ ଆସିଲା ଯେ କ'ଣ ମୁଁ ଗୋଟେ ଲେଖିବି, ମାନେ ମୁଁ ଆସିଲା ଗୋଟେ ଡାଇଲଗ୍ ପାଇଲେ କ'ଣ ସେଇଟା।
ଓକେ, କ'ଣଟେ ଲେଖିବେ ସେଇଟା କହିବା ଆଗରୁ ଜଣେ କଲର ଅଛି ନା, ଆମେ ତାଙ୍କ ସହିତ ଟିକେ କଥା ହେଇଯିବା, ବହୁତ ସମୟ ଅପେକ୍ଷା କଲେଣି।
ହଁ, ଓକେ,
ଶତ୍ରୁଘ୍ନ ଅଛନ୍ତି ଭଦ୍ରକରୁ। Good morning.
Very good morning ଭାଇ।
ଆଜ୍ଞା।
ଆଜି
ଦିଦି, good morning.
Very good ମର୍ଣ୍ଣିଂ।
ଆଜ୍ଞା,
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଯାହା ହଉ, ଏତେ ଦିନ ପରେ ଆପଣଙ୍କୁ ଦେଖିବାକୁ ମିଳିଲା।
ନାଇଁ, ୟା ପୂର୍ବରୁ ଦେଖୁନଥିଲେ?
ମୁଁ ଦେଖୁଥିଲି, ଇନଷ୍ଟାରେ ଦେଖୁଥିଲି।
ହୋ, ଇନଷ୍ଟାରେ ଦେଖୁଥିଲେ।
ଆଚ୍ଛା,
ଆଚ୍ଛା, ହଉ।
ଦିଦି, ଗୋଟେ ଆପଣଙ୍କର ସେ ଯୋଉ ବାଟବଣା ହେଲା ମୋ ପ୍ରେମ
ହଁ
ଆଜ୍ଞା,
ସଙ୍ଗର ଦି ଲାଇନ ଟିକେ ଗୁଣଗୁଣେଇ ଦିଅନ୍ତୁ।
ବାଟବଣା ହେଲା ମୁଁ, ଓକେ, ଡେଫିନେଟଲି। ମୁଁ ତ ଭଲ ସିଙ୍ଗର ନୁହଁ, ବଟ୍ ମୁଁ ଟ୍ରାଏ କରିବି। ଅସୀମା ଦି, ଯାହା ଭୁଲ ହବ ମୋତେ ମାଫ କରିଦବ ଆଉ।
କିନ୍ତୁ ଆମେ ଅଟକେଇବୁ, ଆମେ କହିବୁନି କି ଏବେ ଗାଇବା ପାଇଁ, ନହେଲେ ଆଗକୁ ସବୁ ଫୋନ କରିକି କହିବେ କି ଗୋଟେ ଗୀତ ଗାଆନ୍ତୁ।
ହଁ ହଁ
ତେଣୁ ଗୀତ ଗାଇବେ ସେ ବାଟବଣା ପୁରା ଏକଦମ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ।
ହଁ, ସେଥିପାଇଁ ଦେଖୁଥାନ୍ତୁ। ତା ଭିତରେ ଆପଣ ଷ୍ଟୋରିଟା ଦେଖନ୍ତୁ, ସେ କେମିତି ସେଇଠି ଯାଇ ପହଞ୍ଚିଲେ ହିରୋଇନ ହବା ପାଇଁ।
Thank you Shatrughna. And ଗଲେ ଅଡିସନ ଦେବା ପାଇଁ?
ଆଚ୍ଛା, ନାଇଁ, କ'ଣ ଭାବିଲେ, କ'ଣ ତ ଗୋଟେ ପ୍ରେଜେଣ୍ଟ କରିବେ ନା?
ହଁ, ତ ସେଇ ଜିନିଷଟା କ'ଣ ଗୋଟେ ଲେଖିଲି ମୁଁ। ତ ଲେଖିଲା ପରେ ବସେଇଲି ଘରେ, ମୋ ଜେଜେମା ଯିଏ ଥାଆନ୍ତି, ମୋ ଖୁଡ଼ି ଯିଏ, ମାନେ ସେ ସବୁଠୁ ଓଲ୍ଡ, ମୁଁ କହିଲି ଆକୁ ଆଗେ ଶୁଣେଇବି, ଯଦି ଇଏ ମୋତେ ମାର୍କ ଦେଇଦେଲା, that means କ'ଣ, ସେ ତିନିଟା ଫେଜ୍ରେ ଅଛି ନା, ତା ଜମାନାରେ ବି ଥିଲା, ବାପାଙ୍କ ଜମାନାରେ ବି ଅଛି, ଆମ ଜମାନାରେ ବି ଅଛି।
ହୁଁ, ଆଉ ଆପଣଙ୍କ ଜମାନାରେ ବି, ମାନେ ଚିଠିରୁ ମୋବାଇଲ ପର୍ଯ୍ୟନ୍ତ ସେ ଅଛନ୍ତି।
ତ ତେଣୁ ସେ ହିଁ ମୋତେ ଠିକ୍, ହଁ, ଠିକ୍ ମାର୍କ ସେ ହିଁ ମୋତେ ଦେଇପାରିବ। ତ ତା ସାମ୍ନାରେ ସେ ଗୋଟେ ଇମୋସନାଲ ଥିଲା ଡାଇଲଗ୍, ମୁଁ ତା ସାମ୍ନାରେ କଲି। ତ ଯେତେବେଳେ ମୁଁ ତା ସାମ୍ନାରେ, ସେ ପୁରା କାନ୍ଦି ପକଉଛି ବସିକି। ମୁଁ କହିଲି ମୁଁ ପାସ୍।
ଆଣ୍ଡ ଆପଣ ପାସ୍ ବି ହେଲେ।
ତ ତାପରେ ଆମ ସାମ୍ନାରେ ଯେଉଁ କଲୋନୀରେ ଯେଉଁ ଆଣ୍ଟି ମାନେ ଥିଲେ, ସେମାନେ ସବୁ ପଳେଇ ଆସିଲେ, ଶୁଣିକି ବସିଲେ, ସମସ୍ତଙ୍କୁ କହିଲି, ତ ମୋର ଗୋଟେ କନଫିଡେଣ୍ଟ ବଢ଼ିଲା। ତ ଅଡ଼ିସନ୍ ଥାଏ, ବାପା ଜାଣିନଥାନ୍ତି।
ଆଉ ଏଇଟା 2 ଦିନ ଆଗରୁ ଚାଲିଛି ଏସବୁ?
2 ଦିନ ଆଗରୁ ଚାଲିଛି, 2 ଦିନ ଧରିକି ମୁଁ ଚଲେଇଛି।
ଆଚ୍ଛା, ଇଏ 2 ଦିନ ନା ଆପଣଙ୍କ ଡ୍ରାମା ସବୁ ଚାଲିଛି ଘରେ?
ହଁ।
ଆଚ୍ଛା,
ତାପରେ ସେତେବେଳେ ଫୋନ୍ ମୋ ଭାଇକୁ କହିଲି, ତୁ ଗୋଟେ କାମ କର, ରୁମ୍ ଭିତରୁ ଡାକି ମୁଁ କହିଲି, ତୁ ଗୋଟେ କାମ କର, ତୁ ଫୋନ୍ରେ କଲୁ, ମୁଁ କେମିତି ଦେଖାଉଛି ଦେଖିବା। ମାନେ ମୁଁ ଜାଣିନି ନା ନିଜକୁ, ତ ସେ ଫୋନ୍ରେ ଭିଡ଼ିଓ କଲା, ତ ମୁଁ ଦେଖିଲି। ତାପରେ କ'ଣ କଲି, ଅଡ଼ିସନ୍ ଦେବାକୁ ଗଲି। ବାପା ଜାଣିନଥାନ୍ତି, ମୋ ଭାଇ ମୋତେ ନେଇକି ଗଲା, ସାନ ଭାଇ ଯେ ଚିଣ୍ଟୁ, ସେ ନେଇକି ଗଲା।
ସାନ ଭାଇ
ତାର ମୋର କଥା ହେଇକି ଏତିକି ସବୁ କାର୍ଯ୍ୟକ୍ରମ କରିଛୁ।
ମାନେ ଆପଣ ବଡ଼ ଭଉଣୀ, ସେ ସାନ ଭାଇ।
ହଁ, ସେ ସାନ ଭାଇ, ସେ ନେଇକି ଗଲା। ତ ମୋର ଅଡ଼ିସନ୍ ପଡ଼ିଲା। ମୁଁ ଦେଖୁଥାଏ ସମସ୍ତେ ଆସୁଥାନ୍ତି, କହୁଥାନ୍ତି, ପୁରା ବିନ୍ଦାସ ହେଇକି। ମୁଁ ଯାଇକି ଗୋଟେ ଜାଗାରେ ବସିଥାଏ, ଆଚ୍ଛା କ'ଣ କରୁଛନ୍ତି। ସେତେବେଳକୁ ବହୁତ ନର୍ଭସ୍ ଥାଏ ମୁଁ, ଡ୍ୟାନ୍ସର ଡି ବି ଆସୁନଥିଲା। ମୁଁ ଗଲି ଅଡ଼ିସନ୍ ଦେବାକୁ, ଡାଇଲଗ୍ କହିଲି। ମୋତେ କହିଲେ, ତ ମୁଁ ଡ୍ୟାନ୍ସ ଆସେ? ମୁଁ କହିଲି, ସାର୍, ମୋତେ ଡ୍ୟାନ୍ସ ଆସେନି, ବଟ୍ ମୁଁ କରିବି, ଆପଣ ଯାହା କହିବେ ମୁଁ କରିବି। ଡ୍ୟାନ୍ସ ବି କଲି। ଆଉ ସେଠି ମୋତେ ସାଙ୍ଗେ ସାଙ୍ଗେ କହିଲେ କି ସେତେବେଳେ ବାବୁସାନଙ୍କ ଫିଲ୍ମ ରିଲିଜ୍ ହେଇଥାଏ, ଭଲ ପାଏ ତତେ 100ରୁ 100, ସେ ପୋଷ୍ଟର ଲାଗିଥାଏ।
ହୁଁ ହୁଁ
ମୋତେ କହିଲେ, ବାବୁସାନଙ୍କ ସହିତ ରୋମାନ୍ସ କର। ମୋତେ ଫାଷ୍ଟ ପଚାରିଲେ, ଏଇ ଡାଇଲଗ୍ କିଏ ଲେଖିଛି? ମୁଁ କହିଲି, ମୁଁ ନିଜେ। ତ ସେମାନେ ଭାବିଲେ ବୋଧେ ମେ ବି ମୁଁ ମିଛ କହିଥାଇପାରେ। ତ ସେମାନେ ମୋତେ କହିଲେ କି ତାଙ୍କ ସହିତ ରୋମାନ୍ସ କର। ମୁଁ ଜାଣିନି କେପି ଭାଇ, I don't know କି ମାନେ ମୋର କ'ଣ ହେଲା, ଗୋଟେ ଦିନ ମୁଁ କହିଦେଲି, ମୁଁ 6-7 ଲାଇନ୍ କହିଦେଲି।
ପୁରା ରୋମାନ୍ସ, ପୁରା ରୋମାନ୍ସ କରିଦେଲେ।
ତ ସେଇଟା ଖୁସି ହେଇକି ମୋତେ ସେଇଠୁ ହାର୍ଟ ମିଳିଗଲା।
ପାସ୍।
ଯେତେବେଳେ ହାର୍ଟ ମିଳିଲା, ମୁଁ ଆସିକି ବାହାରେ ମୋ ନନାକୁ କଲ୍ କଲି, ମୁଁ ଭାଇ, ହିରୋଇନ୍ ହେଇଗଲି ରେ। ସେ ବିଶ୍ୱାସ କରିପାରେ, ସେ ନଥିଲା ଆକ୍ଚୁଆଲି ବାଲେଶ୍ୱରରେ, ସେ ବିଶ୍ୱାସ କରିପାରେ, କହିଲା କ'ଣ? ମୁଁ କହିଲି ଦେଖିବୁ। ତାପରେ ମୋତେ କଲ୍ ଆସିଲା ମେଗା ଅଡ଼ିସନ୍ ପାଇଁ, ମାନେ ଟୋଟାଲ
ଆଚ୍ଛା, ଏତେ ଭିତରେ ଆପଣ ବାପା ଜାଣିନାହାନ୍ତି?
ନା, ବାପା ଯେତେବେଳେ ହାର୍ଟ ନେଇକି ଆସିଲେ, ବାପାଙ୍କୁ ଦଉଛି, ବାପା ଦେଖ ମୁଁ ପାଇଗଲି। ବାପା କହିଲେ, ଚୁପଚାପ ଘରେ ବସ, ଟୋଟାଲି ଯିବା ଦରକାର ନାହିଁ, ତତେ କିଏ କହିଥିଲା ସେଠିକି ଯିବା ପାଇଁ? ମୁଁ ବାପା ଦେଖୁନ ହାର୍ଟ ପାଇଗଲି। ସେଠୁ ମୋ ଭାଇ ବହୁତ ବାପାଙ୍କୁ କହିଲା, ସେ ନାନୀ ତ ପାଇକି ଆସିଲା, ତମେ କାହିଁ ବାପା ଏମିତି ହଉଛ, ଦେଖ ସେ ପାଇକି ଆସିଲା, ତା ଭିତରେ ଟ୍ୟାଲେଣ୍ଟ ଅଛି।
ଆଣ୍ଡ ତାପରେ କଣ୍ଟିନ୍ୟୁ ଜର୍ଣ୍ଣି କଲା ଏବଂ
ତାପରେ କଣ୍ଟିନ୍ୟୁ ମୋତେ ମେଗା ସିରିଏଲ ମାନେ ମେଗା ଅଡ଼ିସନ୍ ପାଇଁ କଲ୍ ଆସିଲା। ମୁଁ କହିଲି, ସାର୍ ମୁଁ ଯିବିନି, ମୁଁ ତ ପାଇଗଲି, ମୋତେ ତ ଦେଖିବାର ଥିଲା, ମୋର ସେଠି ହିରୋଇନ୍ ହେବାର ତ ନାହିଁ, ମୁଁ କାହିଁ ଯିବି?
ଓକେ,
ତ ମୋତେ କହିଲେ, ଆପଣ ଟପ୍ 14ରେ ସିଲେକ୍ଟ ହେଇଛନ୍ତି, ଆପଣ ଆସନ୍ତୁ। ମୁଁ କହିଲି, ସାର୍ ଯିବିନି, ମୁଁ ଏମିତି ଯାଇଥିଲି, ଦେଇ ଦେଇକି ପଳେଇ ଆସିଲି। ତାପରେ ମୁଁ ଘରେ କହିଲି, ସମସ୍ତଙ୍କୁ ମନା କଲି ବୋଲି, ତ ବହୁତ ଗାଳି କଲେ। ଏଗେନ୍ ମୁଁ ସେ ନମ୍ବରକୁ କଲ୍ କରି କହିଲି ମୁଁ ଯିବି ବୋଲି। ତାପରେ ଗଲି ଜର୍ଣ୍ଣି ତ
ଯାହା ହଉ ଆପଣ ଆସିଲେ ବୋଲି ଆଜି ଆମ ସହିତ ଆମ କାଉଚରେ ଅଛନ୍ତି,
Thank God.
ମୋ
ନହେଲେ bus.
This is
Story actually ଏଟା ଡିଫରେଣ୍ଟ ଥିଲା।
ତ ଆକ୍ଚୁଆଲି ଆପଣଙ୍କ ଷ୍ଟୋରିକୁ ଜଣେ କାହାଣୀ କରିକି ଯଦି ଆକ୍ଟିଂ କରିବ, ସିଏ ବି ଜଣେ ପାଇଯିବ।
ହଁ, ସେ ବି ହେଇଯିବ, ଆକ୍ଚୁଆଲି ପୁରା ଡିଫରେଣ୍ଟ ଥିଲା। ନା, ଆକ୍ଚୁଆଲି ଗୋଟେ କଥା,
ଆଣ୍ଡ ସବୁବେଳେ ଚୁଲବୁଲି ବବଲି ଆମ ପ୍ରିୟଙ୍କା। ଆଣ୍ଡ ପ୍ରିୟଙ୍କାଙ୍କ ବିଷୟରେ କେହି କିଛି କହୁଛନ୍ତି, ଟିକେ ନଜର ପକେଇଲେ।
ୟେସ୍।
ହାଏ ପ୍ରିୟଙ୍କା, ନୋ ଡାଉଟ୍ ତମେ ଗୋଟେ ବହୁତ ଭଲ ଆର୍ଟିଷ୍ଟ, ବହୁତ ହି ଟ୍ୟାଲେଣ୍ଟେଡ଼। ତମ ସହିତ କାମ କରିକି ବହୁତ ହି ଭଲ ଲାଗିଲା। ହୋପ୍ ଆମେ ଆଗକୁ ଏକାଠି ଆହୁରି କାମ କରିବା। ତମେ ଏବେ ବହୁତ କାମ କରୁଛ, ଆଗକୁ ଆଗକୁ ଆହୁରି ଏମିତି କାମ କରୁଥାଅ, ଭଲରେ ରୁହ। God bless you.
Hello ଭାଉଜ, ନମସ୍କାର।
hello ଭାଉଜ, ନମସ୍କାର।
ୱେଲ୍, ପୁପୁଲ ଷ୍ଟାର୍ଟ କରିଦେବ। ଆମେ ଦେଖା ହେଲୁ ସିଧା ବାହାଘରରେ। ବାହାଘରଟା ଏମିତି ହେଇଗଲା ହଠାତ୍ କି ସବୁ ପ୍ଲାନ୍ ପଡ଼ିକି କ'ଣ ଆମେ ଡାଇରେକ୍ଟ ବାହାଘର ହିଁ ଦେଖା ହେଲୁ। ଆଉ ମୋଷ୍ଟଲି ଆମ ସ୍ମାରକ ଭାଇ ଆମର ସମସ୍ତଙ୍କର ଫେଭରେଟ୍ ଆଉ ବହୁତ ହି ବଢ଼ିଆ ସିଏ। ତ ଯେତେବେଳେ ଆମେ ଜାଣିଲୁ ଯେ ଭାଉଜ ଆମ ଘରକୁ ଆସୁଛନ୍ତି, ଆମେ ବହୁତ ଖୁସି ହେଇଥିଲୁ। ଆଣ୍ଡ ଏବେ ଆମେ ତାଙ୍କ ପାଇଁ କହିବୁ ବେଷ୍ଟ ୱିଶେସ୍ ଆଉ ସବୁବେଳେ ଭାଇଙ୍କ ସହିତ ଖୁସିରେ ରୁହ।
ନମସ୍କାର। ପ୍ରିୟଙ୍କା ଜଣେ ବହୁତ ଭଲ ଆର୍ଟିଷ୍ଟ, ମୋର ଗୁଡ୍ ଫ୍ରେଣ୍ଡ। ଆଉ ଆମେ ଏବେ ମିଶିକି ଗୋଟେ ସିନେମାରେ କାମ ବି କରୁଛୁ 9 ମାସ। ଆଉ ଯାହା ମୋର ତାଙ୍କ ସହିତ ୱାର୍କ ଏକ୍ସପିରିଏନ୍ସ ରହିଛି, ସେ ବହୁତ ଭଲ କାମ କରୁଛନ୍ତି। ଆଉ I wish her all the best. Thank you.
Wow.
क्या बात है!
ସୋ ପ୍ରଥମେ ତ ବୁଲୁଥିଲେ, ଯାହା ସହିତ ଆଲବମ୍ କରିଛନ୍ତି, ସେକେଣ୍ଡ ପୁପୁଲ।
ସେକେଣ୍ଡରେ ପୁପୁଲ ଥିଲେ।
ଆଚ୍ଛା, ଭାଉଜ ସେ କ'ଣ ସମ୍ପର୍କ?
ସେ ଆକ୍ଚୁଆଲି ପୁପୁଲ ଦି ସ୍ମାରକଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ। ସେ ସ୍ମାରକକୁ ଭାଇ ବୋଲି ଡାକନ୍ତି ସବୁବେଳେ, ବହୁତ ବଡ଼ ଭାଇ ଭଳି ମାନନ୍ତି। ତ ସେଥିପାଇଁ ମୋତେ ଭାଉଜ ବୋଲି
ଆଚ୍ଛା, ଓକେ,
ଓକେ, ଆଣ୍ଡ ଲାଷ୍ଟରେ ତ ଆମ ଉଦୟନ
ଡାକୁଥିଲେ।
ଉଦୟଙ୍କ ସହିତ।
ହଁ, ଏବେ ଜଷ୍ଟ
ଆଉ ସେଇଟା
ଏବେ ଯୋଉ କାମ ଚାଲିଛି।
କଲେ।
ନୂଆ ଇୟରରେ ହିଁ ଆପଣଙ୍କର ଇଏ ହେଇଥିଲା।
ହଁ, ସେଇଟା ମୋର ଫାଷ୍ଟ ଏଜ୍ ଏ ଲିଡ୍ ମୁଁ କରୁଛି, ଫାଷ୍ଟ ଫିଲ୍ମ ମୋର ସେଇଟା ଥିଲା। ତାପରେ ତ ମୁଁ ଏବେ କରୁଛି ଦିଲରେ ଅଛି ତୋରି ନା ସମ୍ବିତଙ୍କ ସହିତ।
ବର୍ଷ 2021 ଆପଣଙ୍କ ପାଇଁ ବହୁତ ଲକି ଅଛି,
ପୁରା ପ୍ୟାକ୍ ଅଛନ୍ତି ଆପଣ, ନାଇଁ?
ହଁ, ପୁରା ପ୍ୟାକ୍।
କମ୍ପ୍ଲିଟ ପ୍ୟାକ୍ ଅଛନ୍ତି।
I think ବୋଧେ ଗୋଟେ ଦିଟା ଫିଲ୍ମ ଟିଭିରେ ରିଲିଜ ହବ।
ହଁ, ଶ୍ରୀକ୍ଷେତ୍ର ରିଲିଜ ହେବାକୁ ଯାଉଛି।
ତମନ୍ନା ଆଣ୍ଡ ସମ୍ବିତ ହିଁ ଅଛନ୍ତି ସେଥିରେ।
ହଁ, ସମ୍ବିତ ବି ଅଛନ୍ତି, ମୁନା ଭାଇ ବି ଅଛନ୍ତି ସେଥିରେ।
ସୋ ସେ ତ ରିଲିଜ ହଉଛି ରିସେଣ୍ଟଲି, ଏବେ ଦେଖିବେ ଦର୍ଶକ ମାନେ, ବୋଧେ ଏଇ ସଣ୍ଡେ ଦେଖିବାକୁ ପାଇବେ।
ହଁ, 24ରେ ରିଲିଜ ହେଉଛି ଏଇ ସଣ୍ଡେରେ।
ତ ସେକେଣ୍ଡ ଲିଡ୍ରୁ ଲିଡ୍ ଗୋଟେ କାଇଣ୍ଡ ଅଫ୍ ଆସିଲେ, ସିରିଏଲରେ ଲିଡ୍ କରିଥିଲେ, ଫିଲ୍ମରେ ଟିକେ ସେକେଣ୍ଡ ଲିଡ୍ ଦେନ୍ ଲିଡ୍, ଜର୍ଣ୍ଣିଟା କେମିତି ଥିଲା ପ୍ରିୟଙ୍କାଙ୍କ ପାଇଁ? ଡିପ୍ରେସିଭ ଥିଲା ନା ଠିକ ଅଛି ଯାହା ହେଲା ଚଳିବ, ଯେମିତି ହଉ ହଉ ହେଇଗଲା?
ନାଇଁ, ଗୋଟେ କଥା କହିବି ଦି, ଆକ୍ଚୁଆଲି ମୋ ଷ୍ଟେପ୍ଟା ମୁଁ ବହୁତ ଉପରକୁ ଉଠି ଯାଇନି, ମୁଁ ଧୀରେ ଧୀରେ ଗୋଟେ ବାଇ ଷ୍ଟେପ୍, ଗୋଟେ ବାଇ ଷ୍ଟେପ୍ ଉପରକୁ ଉଠୁଛି। ସେଇଟା ମୋତେ ଲାଗେ ମୁଁ ଠିକ୍ ଅଛି, because ମୁଁ ଯଦି ତଳେ ପଡ଼ିବି ନା, ମୁଁ ଗୋଟେ ଷ୍ଟେପ୍ ତଳେ ପଡ଼ିବି।
ଯଦି ମୁଁ ଡାଇରେକ୍ଟ ଉପରକୁ ଉଠିଯିବି, ତଳେ ପଡ଼ିବି, ତ ଡାଇରେକ୍ଟ ତଳେ ହିଁ ଖସିବି। ତ ମୋ ପାଇଁ ସେଇଟା ବେଷ୍ଟ, because ମୁଁ ଶିଖି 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 ଗୋଟେ ଗୋଟେ ଷ୍ଟେପ୍ ଯାଉଛି, ଆଗକୁ ବହୁତ ଜିନିଷ ଶିଖିବାର ଅଛି।
ବଟ୍ ଏଇଟା ଲାଗେନି
ବିଏସସି ଜୁଲୋଜି ଆପଣଙ୍କର, ସିଏ ପାଠ ପଢା କୁଆଡେ ଗଲା?
ସେ ପାଠପଢ଼ା ଅଛି, ପାଠପଢ଼ା ତ କେହି ନେଇପାରିବେନି, ବିଦ୍ୟା ତମ ପାଖରୁ କେହି ନେଇପାରିବେନି, ସେ ଅଛି।
ଆଜ୍ଞା,
Because lockdown ହେଇଗଲା, ତାପରେ ମୁଁ ପିଜି କରିବାକୁ ଚାହୁଁଛି।
ସେଥିରେ ପିଜି ବି କରୁଛନ୍ତି, ଏପଟେ ବିଇଡି ବି କମ୍ପ୍ଲିଟ୍ କରିଛନ୍ତି, ମାନେ
ହଁ, ପିଜି କରିବି। ହଁ।
ତ କ'ଣ କରିବେ?
ଆଗକୁ ଲେକ୍ଚରସିପ ର ପ୍ଲାନିଂ ପୁରା ଜୋରଦାର ଅଛି।
ହଁ, because lectureship ମୋ ଛୋଟବେଳୁ ହିଁ ବହୁତ ଡ୍ରିମ୍ ଥିଲା, ମୁଁ ସେଥିପାଇଁ।
କାହିଁ ଘରେ କିଏ ଥିଲେ ଏମିତି ଲେକ୍ଚରର୍ସ ବାବା?
ନାଇଁ, ମୋତେ ଭଲ ଲାଗେ, ମାନେ ମୋର ଛୋଟବେଳୁ ଗୋଟେ ଡ୍ରିମ୍ ଥିଲା କି ମୁଁ ଲେକ୍ଚର ହେବି, ସେଥିପାଇଁ ମୁଁ ମୋ ପଢ଼ାଟା ସେଇଆ ହିଁ ମୁଁ କରିଥିଲି।
ତ ମୁଁ ଏବେ ଜଷ୍ଟ ଇମାଜିନ୍ କରୁଛି ମେହୁନାରେ ଯେମିତି ସୁସ୍ମିତା ସେନ ଶାଢ଼ୀ ପିନ୍ଧିକି ଆସିବେ ଆଣ୍ଡ କ'ଣ ଅଲରେଡ଼ି କ'ଣ
ସେମିତି ଅଲରେଡ଼ି ହେଇସାରିଛି, ଅଲରେଡ଼ି ହେଇସାରିଛି। Because ଯେତେବେଳେ ମୁଁ ବିଇଡ଼ି କରୁଥିଲି ଫାଇନାଲ୍ ଇୟର୍ରେ, ଆମର ଗୋଟେ ପ୍ରାକ୍ଟିକାଲ ସେକ୍ସନ୍ ଥାଏ, ଯେତେବେଳେ ଲାଷ୍ଟ କମ୍ପ୍ଲିଟ୍ ହୁଏ ମୁଁ ଗୋଟେ ପ୍ରାକ୍ଟିକାଲ ପିଲାଙ୍କୁ ପାଠ ପଢ଼େଇବୁ। ଯେତେବେଳେ ମୁଁ ନେଉଥିଲି 8 9 କ୍ଲାସ୍ର ପିଲାଙ୍କୁ ପଢ଼େଇବାର ଥିଲା ହାଇଦ୍ରାବାଦରେ। ହାଇଦ୍ରାବାଦରେ ତ
ତ ସେଇ ସବଜେକ୍ଟ ଜୁଲୋଜି
ସବଜେକ୍ଟ ସାଇନ୍ସ ଥିଲା, ତ ସେଥିରେ 8 9 କ୍ଲାସ୍ର ପିଲାଙ୍କୁ ପଢ଼େଇବାର ଥିଲା। ତ ସେମାନେ କେବଳ ତେଲୁଗୁ ଆଉ ଇଂଲିଶ ବୁଝନ୍ତି, ଯେହେତୁ ସେମାନେ ହାଇଦ୍ରାବାଦର, ମୁଁ ହାଇଦ୍ରାବାଦରୁ କରୁଥିଲି। ତ ମୁଁ ଯେତେବେଳେ ରୁମ୍କୁ ଏଣ୍ଟ୍ରି କଲି, ତ I don't know ସେମାନେ କେମିତି ଜାଣିଥିଲେ କି ମୁଁ ଗୋଟେ ଆକ୍ଟ୍ରେସ୍ ବୋଲି, don't know. ମାନେ ଆମେ ଯେତିକି, ହଁ, ସୋସିଆଲ ମିଡ଼ିଆ, ସେମାନେ ମ୍ୟାଡ଼ାମ୍ ଆସୁଛନ୍ତି ପଢ଼ିବାକୁ, ତ ସେତେବେଳେ ମୋର ବ୍ଲୁ କଲର୍ ଶାଢ଼ୀ ଥାଏ, ଗୋଟେ ବ୍ଲୁ କଲର୍ ଶାଢ଼ୀ ଦେଇଥିଲେ ପିନ୍ଧିବା ପାଇଁ।
ଓକେ, ବର୍ତ୍ତମାନ ସୋସିଆଲ ମିଡିଆ ଷ୍ଟ୍ରଙ୍ଗ ଅଛି ଆଣ୍ଡ
ତ ମୁଁ ଜଷ୍ଟ ଏଣ୍ଟ୍ରି କରୁଛି, "Good morning madam, you are so beautiful, we love you." First line ସେଇଆ ଥିଲା। ତ ଯାହା ବି ମୁଁ କ୍ଲାସ୍ ନେଲି କଣ୍ଟିନ୍ୟୁ କରି, ତାପରେ "ମ୍ୟାଡ଼ାମ୍ ପ୍ଲିଜ୍ ଗୋଟେ ଅଟୋଗ୍ରାଫ, ମ୍ୟାଡ଼ାମ୍ ପ୍ଲିଜ୍ ଗୋଟେ autograph, madam please don't go." ତ ସେ ଭିଡ଼ିଓ ବି ମୁଁ ଅପଲୋଡ଼ କରିଥିଲି ଇନଷ୍ଟାଗ୍ରାମରେ। ସେମାନେ ଯେଉଁ ମୋର ନେଉଥିଲେ, ଯାହା ବି
ଅଟୋଗ୍ରାଫ,
ଅଟୋଗ୍ରାଫ ନଉଥିଲେ।
ଅଟୋଗ୍ରାଫ ନେଉଥିଲେ, ମୁଁ ତା ଫଟୋ ମାନେ ଭିଡ଼ିଓ ବି।
ଏଇଟା ଅରିଜିନାଲ ମେହୁନା ହେଇଗଲା।
ଅରିଜିନାଲ ମେହୁନା ହେଇଗଲା।
ବିଲକୁଲ, ସେ ଅଛନ୍ତି ଏବଂ ତାଙ୍କ ସହିତ ଆପଣମାନେ ବି କଥା ହେଉଛନ୍ତି। ଆପଣମାନେ ପ୍ରଶ୍ନ କରିପାରିବେ ପ୍ରିୟଙ୍କା ପାଣିଗ୍ରାହୀଙ୍କୁ, ଅନେକ ପ୍ରଶ୍ନ ଆପଣଙ୍କ ମନ ଭିତରେ ଥିବ। ପ୍ରିୟଙ୍କା, ତେଜସ୍ୱିନୀ, ଦୁର୍ଗା, ତାପରେ ଆସିଲା ଟୋକାଟା ଫସିଗଲା ଫିଲ୍ମ, ଯୋଉଥିରେ ଫିଲ୍ମ ଆସିବା ପୂର୍ବରୁ ଗୀତ ବି ଆସିଗଲା। ତାପରେ ଗୋଟେ ଗୋଟେ ପରେ ଗୋଟେ ଫିଲ୍ମ ଆସିଥିଲା, କିନ୍ତୁ କିଛି ଦିନ ଗାୟବ ହେଲା ଭଳିଆ ବି ଆପଣ ଇଣ୍ଡଷ୍ଟ୍ରିରୁ ଥିଲେ, ବାହାଘର ପାଇଁ ନା ଅନ୍ୟ କିଛି କାରଣ ଥିଲା?
ନାଇଁ, ବାହାଘର ତ ମୋର ରିସେଣ୍ଟ ୱାନ୍ ଇୟର୍ ହେଲା, ତ ୱାନ୍ ଇୟର୍ ପରେ ତ ଲକଡାଉନ୍ ହେଇଗଲା।
ଗାୟବ ହେଇଯାଇଥିଲେ କଣ ପାଇଁ କାରଣ?
ତା ପୂର୍ବରୁ 6-7 ମନ୍ଥ ମୁଁ ଆକ୍ଚୁଆଲି ଯେଉଁ ମୋ ଏକ୍ଜାମ୍ ଥିଲା, ବିଇଡ଼ି କରୁଥିଲି, ତ ସେଇଟା କମ୍ପ୍ଲିଟ୍ ହେବାର ଥିଲା, ପଢ଼ୁଥିଲି, ମୁଁ ହାଇଦ୍ରାବାଦରେ ରହିବାକୁ ପଡ଼ୁଥିଲା, ତ ସେଥିପାଇଁ ମୁଁ କାମ କରିପାରୁନଥିଲି ଆକ୍ଚୁଆଲି।
ବଟ୍ ତେଜସ୍ୱିନୀ ପରେ ସେମିତି କୌଣସି ଆଉ ଲିଡ୍ ଆକ୍ଟର ହିସାବରେ ଆପଣ ଆଉ ସିରିଏଲ
ତେଜସ୍ୱିନୀ ପରେ ହିଁ ଏମିତି ମୁଁ ବିଇଡ଼ି କଲି ହାଇଦ୍ରାବାଦରେ, ତ ମୁଁ ସେଇଟା କଣ୍ଟିନ୍ୟୁ
ଓକେ, ଲାଗିଲା କି
ଲାଗିଲେ?
କରିପାରିଲିନି।
ଇଣ୍ଡଷ୍ଟ୍ରିରୁ କ୍ୟାସ୍ ସାଇଜ୍ ଯାହା ଅଛି ନାଇଁ, ତା ପ୍ରତିବଦଳରେ ପାଠ ପଢ଼ାଟା ବହୁତ ଇମ୍ପୋର୍ଟାଣ୍ଟ ବୋଲି
ନାଇଁ, ମୋ ପାଇଁ ଡେ ୱାନ୍ରୁ ପଢ଼ାଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ମୁଁ ପୁରା ମାଇଣ୍ଡ ସେଟ୍ କରିଥିଲି କି ମୋତେ ଯେତେ ଯାଏଁ କରିପାରିବି ମୁଁ କରିବି, ଯେଉଁଠି ମୋତେ ପଢ଼ା ପାଇଁ ଯିବାକୁ ପଡ଼ିବ ମୁଁ ସେଇଠି ଟାଇମ୍ ଦେବି।
ତ ଗୋଟେ ସମୟ ପରେ ଯଦି ଆକ୍ଟିଂ ଆଉ ଟିଚିଂକୁ ବାଛିବାକୁ ପଡ଼ିବ, ତ ଆପଣ ତ ଟିଚିଂକୁ ବାଛିବେ, ତ ଆକ୍ଟିଂକୁ କେମିତି?
ଡେଫିନେଟଲି।
ଆପଣ ଆପଣଙ୍କ ଫ୍ୟାନ୍ ମାନଙ୍କୁ ଧୋକା ଦେବେ ତାହେଲେ ସେଥିରେ ବି?
ନାଇଁ, ଜମା ନାଇଁ, ମୁଁ ନିଶ୍ଚୟ ତାଙ୍କୁ ଏଣ୍ଟରଟେନ୍ କରିବି।
ହଁ,
ଯେମିତି ମୁଁ ପାଠ ପଢ଼ା ବାଛିକି ବି ତ ମୁଁ ଏଣ୍ଟରଟେନ୍ କରୁଥିଲି, ଗୋଟେ ଗୋଟେ ଗୀତ କରୁଥିଲି, ତା ମଝିରେ ଗୋଟେ ଗୋଟେ କ୍ୟାରେକ୍ଟର ବି କରୁଥିଲି। ବଟ୍ ଏବେ ଯେହେତୁ ମୋର ସେଇଟା କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ମୁଁ ଭାବିଛି କି ମୁଁ ଯେହେତୁ ଫିଲ୍ମର ଗୋଟେ ନାଁ ଷ୍ଟାର୍ଟ ହେଲାଣି ମୋର, ତ I Hope କି ଆଗକୁ ବହୁତ ଏଣ୍ଟରଟେନମେଣ୍ଟ କରିବି।
ଆଉ ପଢ଼ା ମଝିରେ ଛୁଟି ନେଇକି ତ କରି ବି ପାରିବେ,
ହଁ,
ଓକେ,
ତାକି ଷ୍ଟୁଡେଣ୍ଟସ୍ ମାନେ କ୍ଲାସରେ ଫୁଲ୍ ରହିବେ ବି ମ୍ୟାଡ଼ାମଙ୍କ ପାଠ ପଢ଼ା କେମିତି।
ସାର୍ କିରଣ ଅଛନ୍ତି ସମ୍ବଲପୁରରୁ। Good morning.
Very good morning KPN Guddi ଏବଂ Priyanka morning.
ଆଜ୍ଞା,
Very good morning.
ହଁ, କିରଣ କହୁଥିଲେ ଆପଣ ଦାଦା ଗୋଟେ ପୁରା କିରଣ ଅଛନ୍ତି କହୁଥିଲେ, କିରଣ କିଶନ।
ହଁ, ମୋ ଭାଇନା କିରଣ।
ହଁ, ମତେ ବି ଭାଇ ବୋଲିକି ଭାବନ୍ତୁ। ମୋ ନାଁ ବି କିରଣ, ଆମର ସମ୍ବଲପୁର।
ଓକେ,
ଆପଣ ବହୁତ ଭଲ, ଯେତେ ଗୁଡ଼ିଏ ଆକ୍ଟ୍ରେସ୍ ଅଛନ୍ତି ତାଙ୍କ ଭିତରୁ ଆପଣଙ୍କୁ ବହୁତ ଭଲ ଲାଗେ। ଆପଣଙ୍କ ଭଏସଟା ତ ସେମିତି ହିଁ ବହୁତ ଭଲ ଲାଗେ ଶୁଣିବାକୁ।
thank you.
ଆଉ ଶ୍ରୀକ୍ଷେତ୍ର ଉପରେ ଆପଣଙ୍କର ଆଉ କଣ ଆସୁଛି? ଶ୍ରୀକ୍ଷେତ୍ର 24ରେ ରିଲିଜ ହଉଛି।
ଶ୍ରୀକ୍ଷେତ୍ର ପରେ ମୋର ଆସୁଛି ନବମାସ, ଯୋଉଟାକି ରିଲିଜ୍ ହେବ ମେ ବି ମାର୍ଚ୍ଚରେ ଉଦୟନଙ୍କ ସହିତ।
ଉଦୟନଙ୍କ ସହିତ,
ତାପରେ ମୋର ଆସୁଛି ଦିଲରେ ଅଛି ତୋରି ନା, ସେଇଟା ବି ମାର୍ଚ୍ଚରେ ରିଲିଜ୍ ହେବାର ଅଛି।
ତ
ତାପରେ ବି ବିଦ୍ୟାରାଣୀ ବି ଅଛି ଆପଣଙ୍କର,
ବିଦ୍ୟାରାଣୀ ବି ଅଛି, ସେଇଟା ସୁଟ୍ ହେଇନି, ଫେବୃଆରୀ 16 ମୋର ସୁଟ୍ ଷ୍ଟାର୍ଟ ହେଉଛି। ଅଛି ବହୁତ ସାରା ପ୍ରୋଜେକ୍ଟ ଏବେ।
ବହୁତ ସାରା ପ୍ରୋଜେକ୍ଟ ଏବେ ହାତରେ ଅଛି। ୟା ଭିତରେ ସ୍ମାରକ କହୁନାହାନ୍ତି, ମତେ ଟାଇମ ଦଉନ
ତ ମାନେ
ସ୍ମାରକ ତ
ନା, ହାତୀ ବନସ୍ତରେ ରହିଲେ ବି
ରାଜାର
ରାଜାର, ରାଇଟ୍, ସେ ସବୁବେଳେ ସେଇଆ କୁହନ୍ତି।
ରାଜାର।
ମୁଁ
ସିଏ କେତେବେଳେ ଜେଲେସ୍ ଫିଲ୍ କରି କହୁନାହାନ୍ତି, ଏତେ କ'ଣ ଏମିତି କାମ କରୁଛ, ଆଉ ଟିକେ ଇଏ କରିକି କର ସେମିତି?
ହଁ, ନାଇଁ, ସିଏ ଜେଲସ୍ ନୁହଁ, ସେ ବହୁତ ୱରିଡ୍ ହେଇଯାଉଛନ୍ତି ଆକ୍ଚୁଆଲି। ସିଏ ଆମ ସିରିଏଲ୍ ପ୍ୟାଟର୍ନ ଯାହା ଥିଲା, whole day whole night shoot ହେଉଥିଲା। ମୁଁ ଲାଷ୍ଟ 2ରୁ, ଜାନୁଆରୀ 2ରୁ ସୁଟ୍ କରୁଛି, ଷ୍ଟିଲ୍ କାଲି ମୋର ସରିଲା ହୋଲ୍ ଡେ ହୋଲ୍ ନାଇଟ୍। ତ ସିଏ ମୋତେ ଦେଖି ବହୁତ ୱରିଡ୍ ହେଇଯାଉଛନ୍ତି। ସେ କହୁଛନ୍ତି ମୁଁ ଏତେ କଷ୍ଟ ଦେଖିପାରୁନି, ତାଙ୍କୁ ଭଲ ଲାଗୁନି।
ଓକେ,
ସେ କହୁଛନ୍ତି ଆମର ଗୋଟେ କାମ କର ପରେ ଘରେ ରୁହ, ତୁମେ ଏତେ କଷ୍ଟ କରନି, ତ ଦିନ ରାତି ସୁଟ୍ କରନି।
ନିହାତି ଭାବରେ ସେ ବହୁତ ପରିଶ୍ରମ ବି ଆପଣ କରୁଛନ୍ତି।
ସୁନ୍ଦରୀ ସ୍ତ୍ରୀ
ଆଣ୍ଡ ସବୁଠୁ ବଡ଼ କଥା ହେଲା ଯେ ମୁଁ ତ କରୁଛି, ମୁଁ ହୋଲ୍ ନାଇଟ୍ ସୁଟ୍ କରୁଛି, ସେ ସେମିତି ଲାଇନ୍ରେ ଥିବେ, ସେ ଶୋଇନଥିବେ।
ଆଚ୍ଛା,
ତାଙ୍କୁ 2ଟା ବେଳେ କଲ୍ କଲେ ବି ଉଠେଇବେ, 3ଟା ବେଳେ କଲ୍ କଲେ ଉଠେଇବେ, 4ଟା ବେଳେ କଲ୍ କଲେ ବି ଉଠେଇବେ।
क्या बात है!
ତ ସେଇଟା ମତେ କଷ୍ଟ ହଉଛି କି ମାନେ ମୁଁ ତ କାମ କରୁଛି, ବଟ୍ ଆଉ ଜଣେ ସେଠି ରହିକି ବି ସେ କଷ୍ଟ କରୁଛି।
ଆହା,
ସିଏ ବି କାମ କରୁଛନ୍ତି।
ସ୍ତ୍ରୀ ଡ୍ୟୁଟି କରିଛନ୍ତି।
ସିଏ ବି ଡ୍ୟୁଟି କରୁଛନ୍ତି। ଯେତେବେଳେ ବାହା ହେଇକି ଗଲେ, ରୋଷେଇ କରିକି ଯେତେବେଳେ ଫାର୍ଷ୍ଟ ମୌକା ମିଳିଲା ରୋଷେଇ କରିବା ପାଇଁ, କ'ଣ ଦେଇଥିଲେ ରୋଷେଇ କରିକି?
ଫାଷ୍ଟ ମୁଁ ଶାଶୁ ଶ୍ୱଶୁରଙ୍କୁ ମଟନ୍ ଖୁଆଇଥିଲି।
ନାଇସ୍।
ଆଚ୍ଛା।
ମତେ ମିଠା ଖୁଆଇବା କଥା ନା କଣ ପୁରା?
ନାଇଁ, because ଆମ ବାପା ଯିଏ ସିଏ ବହୁତ ମଟନ୍ ମାନେ ନନଭେଜ ପ୍ରିୟ, ତ ମୁଁ ତାଙ୍କୁ ଫାଷ୍ଟ ମଟନ୍ ହିଁ ଖୁଆଇଥିଲି।
ଆଚ୍ଛା, ଆପଣଙ୍କର ଯୋଉ ହଁ,
ଆଚ୍ଛା, ଆଉ ସ୍ମାରକ କ'ଣ ଖୋଇଥିଲେ ଆପଣ?
ସେ ମଟନ୍ ବି ଖାଇଥିଲେ।
ନାଇଁ, ଆପଣଙ୍କୁ କ'ଣ ଖୋଇଥିଲେ ସେ?
ସ୍ମାରକ ତ ଏତେ ଜିନିଷ କହିଛନ୍ତି, ମୋର ମନେ ହିଁ ନାହିଁ। ଫାଷ୍ଟ ତ ଘରେ ହିଁ ଖାଇବା ହେଇଥିଲା। ଫାଷ୍ଟ ଆମେ ଯାଇଥିଲୁ, ବାହାଘର ପରେ ତ ଆମେ ଫରେନ୍ ଯାଇଥିଲୁ ବୁଲିବାକୁ, ତ ସେଠି ଯାହା ଖାଇଥିଲୁ ଆଉ।
ଓକେ।
ତ ସେଇଠି। ଆଚ୍ଛା, ଆପଣଙ୍କ ବାହାଘର ବି ସେଭଳିଆ ଗୋଟେ କାହାଣୀ ଭଳିଆ।
ହଁ, ବାହାଘର ବି ପୁରା ଟୋଟାଲି କାହାଣୀ। ବାହାଘର ତ ବହୁତ ଇଣ୍ଟରେଷ୍ଟିଂ।
ଇଣ୍ଟରେଷ୍ଟିଂ?
ହଁ।
କେମିତି?
କ'ଣ ଇଣ୍ଟରେଷ୍ଟିଂ ସ୍ମାରକ ଭାଇ?
ହ୍ୟାଲୋ,
ହ୍ୟାଲୋ ସ୍ମାରକ ଭାଇ, ଗୁଡ୍ ମର୍ଣ୍ଣିଂ।
ହଁ,
ଗୁଡ୍ ମର୍ଣ୍ଣିଂ ଆଜ୍ଞା।
କ'ଣ ଇଣ୍ଟରେଷ୍ଟିଂ ବାହାଘରଟା?
କଣ ଇଣ୍ଟରେଷ୍ଟିଂ ଥିଲା ବାହାଘରଟା ବି କଣ ପୁରା ଷ୍ଟୋରି ଭଳିଆ ଆମେ ଶୁଣିଲୁ
ଇଣ୍ଟରେଷ୍ଟିଂ।
ବାହାଘର ୱାନ୍ ଟାଇପ୍ ଅଫ୍ ଷ୍ଟୋରି ଆଉ।
ଓକେ, ମାନେ ଆକ୍ଚୁଆଲି ମାନେ ମୁଁ ଯାହା ଜାଣିବାକୁ ପାଇଲି, ଆପଣ ଯାହାକୁ ମନେ ମନେ ଭଲ ପାଉଥିଲେ ଆଉ ତାଙ୍କୁ ହିଁ ଦେଖିବା ପାଇଁ ଯାଇଥିଲେ, ଆଉ ସେଇଠି ବାହାଘର ଫାଇନାଲ ହେଇଯାଇଥିଲା।
ନା ଆଉ?
ରାଇଟ୍।
ରାଇଟ୍।
ତ ଆପଣ ୟାଙ୍କୁ ମନେ ମନେ କେବେଠୁ ଭଲ ପାଉଥିଲେ? ଯେବେଠୁ ଆକ୍ଟିଂ କରୁଥିଲେ ନା ଏମିତି କୋଉ ଫ୍ରେଣ୍ଡଙ୍କ ବାହାଘରରେ ଦେଖା ହେଇଥିଲା ନା କେମିତି ଥିଲା କାହାଣୀଟା?
ନାଇଁ, ମୁଁ ଆକ୍ଟିଂର ଆକ୍ଚୁଆଲି ଦେଖିଥିଲି ଆଗରୁ, ଫାଷ୍ଟରୁ ଦେଖିଥିଲି, ବଟ୍ ଏମିତି କିଛି ଚିହ୍ନା ପରିଚୟ ଏମିତି ନଥିଲା ଆମର।
ଆଜ୍ଞା। ହୁଁ।
ଓକେ।
ତ ଇନଷ୍ଟାଣ୍ଟଲି ଦେଖା ହେଲା, ଇନଷ୍ଟାଣ୍ଟଲି ଲଭ୍ ହେଇଗଲା, ଇନଷ୍ଟାଣ୍ଟଲି ମ୍ୟାରେଜ ହେଇଗଲା ଆଉ।
ଆହା, ପହଲେ ପ୍ୟାର କା।
ଆଚ୍ଛା। ବଟ୍ ଇଏ ଯୋଉ ବାହାଘର ପୂର୍ବରୁ ଆପଣ ଯେତେବେଳେ ପ୍ରି ୱେଡ୍ ସୁଟ୍ କରୁଥିଲେ, ସେଠି କେତେ ରୋମାଣ୍ଟିକ ଆପଣ ହେଇଥିଲେ ନା ଆପଣଙ୍କୁ ଅକୱାର୍ଡ ଲାଗୁଥିଲା?
ମୁଁ ଫାଷ୍ଟ ସୁଟ୍ ଥିଲା ବୋଧେ ମୋର ସେଇଟା, ମୁଁ କେବେ ସୁଟ୍ କରେ ନାହିଁ।
ବର୍ତ୍ତମାନ ଆପଣଙ୍କୁ ପ୍ରିୟଙ୍କା କେତେ ଟ୍ୟୁସନ କରୁଛନ୍ତି?
ବହୁତ କଷ୍ଟ, ପ୍ରବଳ ମାତ୍ରାରେ।
ଆଚ୍ଛା, କୋଉ ରିଲେଟେଡ୍ ସେଇଟା ବି ଆମେ ଜାଣିବାକୁ ଚାହିଁବୁ। ସେଇଟା ମେନ୍ ଟୁ ମେନ୍ ଟକ୍ ଆପଣ
ରିଲି।
ମାନେ ହଜବେଣ୍ଡ ମାନେ ତ ଟ୍ୟୁସନ ହିଁ ହୁଅନ୍ତି ନା ବେଶୀ।
ବୁଝିଗଲେ ଟ୍ୟୁସନଟା, ତ କୋଉ ରିଲେଟେଡ୍ ସେଇଟା ଆମେ ଜାଣିବାକୁ ଚାହିଁବୁ।
ସେଇଟା ଟିକେ ସିକ୍ରେଟ ଅଛି।
ଓକେ, ମାନେ ପ୍ରିୟଙ୍କା ଯାହା କୁହନ୍ତି ଆପଣ ତାଙ୍କୁ ମାନି ଯାଆନ୍ତି?
70-30 ଆଉ।
ଆଚ୍ଛା, ମାନିବାକୁ ବାଧ୍ୟ ନା?
ହଁ।
ମାନେ ଏଟା ଲେଖା ଅଛି, ଭଗବାନ ଲେଖିକି ଦେଇଛନ୍ତି, ସେଇଟା ସେ କରିବା ପାଇଁ ପଡିବ।
କଣ କରିବା, ନିଜ ସ୍ତ୍ରୀ ତ କହୁଛନ୍ତି, ତେଣୁ ମାନିବାକୁ ବାଧ୍ୟ।
ହଁ, ପର ସ୍ତ୍ରୀ କଥା ଶୁଣିଲେ ପୁଣି ଅସୁବିଧା।
ବହୁତ ଗୁଡେ ଆକ୍ଟିଂ ଦେଖିଛନ୍ତି ଆପଣ। ପ୍ରିୟଙ୍କାର କୋଉ ଚରିତ୍ରଟି ଆପଣଙ୍କୁ ବହୁତ ଭଲ ଲାଗେ?
ଆପଣଙ୍କୁ ବହୁତ ଭଲ ଲାଗିଛି।
ପ୍ରିୟଙ୍କାର ଇମୋସନ ବାଲା ସିନ୍ ସବୁଠୁ ମତେ ଭଲ ଲାଗେ।
ଆଚ୍ଛା, ଯେତେବେଳେ ଅନ୍ୟ ହିରୋ ସହିତ ରୋମାନ୍ସ କରନ୍ତି?
ସାଇଲେଣ୍ଟ ନା ସନ୍ନାଟା କ୍यों है ଭାଇ?
ଆକ୍ଚୁଆଲି ନାଇଁ, ସେ କଥା ନାଇଁ, ଆକ୍ଚୁଆଲି ଭଏସ ବ୍ରେକ୍ ହେଲା, ଶୁଣିଲାନି,
କହିହବନି ନାଇଁ, ସେ ଛାତି ଭିତର ଜଳନଟା କହିହବନି।
ଆଚ୍ଛା, ନା ମାନେ ଅନ୍ୟ ହିରୋଙ୍କ ସହିତ ଯେତେ ରୋମାନ୍ସ କରନ୍ତି, ଗୋଟେ ହଜବେଣ୍ଡ ହିସାବରେ ଟିକେ ତ
ଅସୁବିଧା।
ଜେଲସି ଫିଲ୍ ହୁଏ?
ଯେ ତ ଟିକେ ହଉଥିବ।
ବହୁତ ବହୁତ।
ବହୁତ ନା? ତ ବେଳେ ବେଳେ କହିବାକୁ ଇଚ୍ଛା ହଉନି, ଛାଡ଼ ଆକ୍ଟିଂ ଫାକ୍ଟିଂ ଛାଡ଼, ତମେ ଟିଚିଂରେ ହିଁ ଯାଅ।
ଲକ୍ଷେ ଥର କହିସାରିଲିଣି।
ସେ ଟିଚିଂ ବି ନୁହଁ, ଘରେ ନୁହଁ, ଆମ ଟିଚର ବି ହବା ଦରକାର ନାହିଁ, ପିଲାମାନେ ପାଠ ପଢିବେନି, ଟିଚିଂ ବି ନୁହଁ।
ଘରେ ରୁହ, ବିଜନେସ୍ ସମ୍ଭାଳ।
ତାହେଲେ ଘରେ ରୁହ, ଆଖି ସାମ୍ନାରେ ରହିଥାଅ।
Thank you ସ୍ମାରକ ଭାଇ।
Thank you.
ଦେନ୍ ଆପଣଙ୍କ ଦୁଇ ଜଣଙ୍କର ଯୋଡ଼ି ଏମିତି ବହୁତ ବଢିଆ ଥାଉ, ଏମିତି ଲଢୁଥାଅ, ଝଗଡୁଥାଅ, ପ୍ୟାର କରୁଥାଅ ଏବଂ ସବୁବେଳେ ସବୁବେଳେ ସପୋର୍ଟ କରୁଥାନ୍ତୁ।
ଏମିତି ସପୋର୍ଟ କରୁଥାନ୍ତୁ।
ଏଭଳି ଆକ୍ଟ୍ରେସକୁ ଘରେ ବସିବା ପାଇଁ ବିଲକୁଲ ସୁଯୋଗ ଦେବେନି।
Thank you.
Thank you very much.
ତ ଆମ ସହିତ ଆଉ ଜଣେ ଭେରି ବ୍ୟୁଟିଫୁଲ କଲର ଅଛନ୍ତି, ଆହୁତି ମୁମ୍ବାଇରୁ।
Good morning.
Good morning.
ଆଜ୍ଞା।
ଆଜ୍ଞା।
ଆହୁତି ମ୍ୟାଡାମ, କୁହନ୍ତୁ।
ପ୍ରିୟଙ୍କା ଗେଲି ଚିହ୍ନିଲୁ?
ହଁ, ଏ ମୋ ମାମା, ଏ ମତେ ଆକ୍ଚୁଆଲି କିଏ ମୋ ମାମା, ମାମା।
Priyanka, I love you ବେଟା।
Love you mama, I love you too.
ତୁମ ଆକ୍ଟିଂ, ବାଟ ବଣା ମୋ ପ୍ରେମ, I love it.
Thank you mama. Mama ତୁ call.
Keep on growing, keep on growing.
Thank you.
ଆଚ୍ଛା, ଇଏ ଆପଣଙ୍କ ମାମା ତାହେଲେ?
ହଁ, ସେ ମୋତେ ଝିଅ କରିଛନ୍ତି, ବାବା ଆଣ୍ଡ ମାମା। ସେ ବ୍ରହ୍ମପୁର, ବଟ୍ ସେମାନେ ରହୁଛନ୍ତି ବମ୍ବେରେ ଏବେ, ତ ସେ କଲ୍ କରିଛନ୍ତି।
क्या बात है!
ଆରେ ବାह, thank you.
Thank you very much madam phone କରିଥିଲେ।
Are so lucky କି ଆପଣ ମାନେ ବାପା ମା ଦିଟା ପାଇଛନ୍ତି, ତିନି ତିନିଟା କହିବାକୁ ଗଲେ।
ତିନି ତିନିଟା, ଚାରି ଚାରିଟା ମୋର। ମତେ ସମସ୍ତେ ହିଁ ମତେ ବହୁତ ଭଲ ପାଆନ୍ତି, ବହୁତ ଝିଅ କରିଛନ୍ତି। ମୋର ବି ବାବା ମା ଚାରି ପାଞ୍ଚ ଜଣ ଅଛନ୍ତି।
क्या बात है! ଏମିତି ଭଲ ପାଇବା ସମସ୍ତଙ୍କର ସାଙ୍ଗୁଛନ୍ତି।
ଚାଲିଦିଅ, ସୋ ଲକି।
ବଟ୍ ବହୁତ କଥା ଜାଣିବା ପୂର୍ବରୁ କିଛି ଭିଡ଼ିଓ ବାଇଟ୍ସ ମଧ୍ୟ ଆମ ପାଖରେ ଅଛି, ଯୋଉଥିରେ କି ପ୍ରିୟଙ୍କାଙ୍କ ବିଷୟରେ ସେମାନେ ବି କିଛି ଖୁଲାସା କରୁଛନ୍ତି। କ'ଣ ସେମାନେ କହୁଛନ୍ତି ଟିକେ ନଜର ପକେଇଦେବା। ଭିଡ଼ିଓ ବାଇଟ୍ସ ମାଧ୍ୟମରେ କ'ଣ କ'ଣ ସେମାନେ କହିଛନ୍ତି ଟିକେ।
କିନ୍ତୁ ଜାଣିବା ସେଟା ବ୍ରେକ୍ର ଆର ପାରିରେ।
ଏଇ।
ଓକେ,
ସବୁ ଖାଆନ୍ତି।
ବେଶୀ କୋଉଟା ଖାଆନ୍ତି?
କ୍ଷୀର ଓଟ୍ସ।
କ୍ଷୀର ଓଟ୍ସ। ଆଉ ତମକୁ, ତମ ସହିତ ସେ ଖେଳନ୍ତି?
କିଏ?
ଖୁଡ଼ି।
ହଁ, ଖେଳନ୍ତି।
ଆଉ ବେଶୀ ବେଶୀ ଖୁଡ଼ିର କୋଉଟା ଭଲ ଲାଗେ ଟେଷ୍ଟି? ଖୁଡ଼ି କ'ଣ ବେଶୀ ଭଲ ବନେଇକି ଦିଏ?
ପନିର, କ୍ଷୀର ପନିର ସବୁ
ସବୁ ଖୁଡ଼ିର ହାତ ଟେଷ୍ଟି ଖାଇବା। ହୁଁ, ଆଉ ତମେ ଖୁଡ଼ିକି କ'ଣ କହିବାକୁ ଚାହୁଁଛ କୁହ।
Thank you.
ଆଉ କ'ଣ କହିବ?
You welcome.
ଖୁଡ଼ିକି ଆଉ କ'ଣ କହିବ?
Love you.
Love you, love you too.
ଦିଦି, ପ୍ରିୟଙ୍କା ଦିଦି ବିଷୟରେ କ'ଣ କହିବି? ତାଙ୍କେ ଯେତିକି ଚଞ୍ଚଳ ନା, ସେତିକି ଆଗା ସମଝଦାର। ତାଙ୍କେ ଆକ୍ଟିଂ ସାଙ୍ଗରେ ତାଙ୍କେ ଘର ହେଲେ ସମ୍ଭାଳନ୍ତି। I love you ଦିଦି, you are the best.
Priyanka दीदी जैसे रहते हैं मेरे साथ और वो जैसे बात करते हैं, वो बहुत अच्छे हैं। प्रियंका दीदी, I love you.
ଏଇ ଛୁଆମାନେ ସମସ୍ତେ ଭଲ ପାଉଛନ୍ତି ଆପଣଙ୍କୁ।
ଆଚ୍ଛା, ଏଇ ଛୁଆମାନେ।
ସେ ଫାଷ୍ଟ ଯିଏ ଥିଲା ସେ ମୋ ଝିଆରୀ।
ହୁଁ, କ'ଣ ତାଙ୍କ ନାଁ?
ତା ନାଁ ହେଉଛି ଗୁନୁ।
ଓକେ।
ତ ଶତାକ୍ଷୀ ଦାସ।
ଆପଣ ତ ଘରଟା ହିଁ ଗୋଟେ ପିକନିକ ସ୍ପଟ ଅଲ୍ ଟାଇମ୍।
ହଁ, ତ ସିଏ ସବୁଠୁ କ୍ଲୋଜ୍ କହିବାକୁ ଗଲେ ତାର ମୋର, ଆମେ ଦୁଇ ଜଣ ଯାକ ବହୁତ ଫ୍ରେଣ୍ଡଲି। ଆଉ ସିଏ ଏତେ କ୍ୟୁଟ୍, ଏତେ କ୍ୟୁଟ୍, ତା କଥା ଏତେ କ୍ୟୁଟ୍, ଆଉ ସେ ବହୁତ ସମଝଦାର, ମାନେ ତା ଏଜ୍ ଠୁ ସେ ବହୁତ ସମଝଦାର।
ଆଇମା।
ହଁ, ପୁରା ସମଝଦାର। ସେ ସମସ୍ତଙ୍କୁ ସବୁ କିଛି ପଚାରିବ।
ପାଠ ପଢିବ।
ଆଉ ସ୍ପେଶାଲି
ଆଉ ତାଙ୍କେ?
ତାଙ୍କେ
ସିଏ ହେଉଛନ୍ତି ଯୋଉ କହିଲି ଯେ ମାମା କଲ୍ କରିଥିଲେ, ତାଙ୍କ ଝିଅ ଆଉ ପୁଅ। ଆଉ ହଁ, କଲ୍ କରିଥିଲେ, ଆକୃତି ଆଉ ଗୋଲୁ ଦୁଇ ଜଣ ଯାକ।
ଆହୁତି ମ୍ୟାଡାମ ଯିଏ ଫୋନ କରିଥିଲେ।
ତ ସେମାନେ ବି ବହୁତ କ୍ଲୋଜ୍ ଟୁ ମି।
ଓକେ,
ଆଉ ମୋର ବହୁତ ବହୁତ, ମାନେ ମୁଁ ଛୁଆ ପ୍ରେମୀ ବହୁତ।
ସୋ ଛୁଆମାନଙ୍କ ସହିତ ବି ଆପଣ ବହୁତ ଫ୍ରେଣ୍ଡଲି।
ତ ସେଇଥିପାଇଁ ଟିଚିଂ ଲାଇନ୍ ବାଛିଲେ, ତାକି ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ
ନାଇଁ, ମୋ ଛୁଆମାନଙ୍କ ସହିତ ମୋର ବହୁତ ଟିକେ ସ୍ପେଶାଲ ବଣ୍ଡିଙ୍ଗ, because ମୋତେ ବହୁତ ଭଲ ଲାଗେ, because ସେମାନେ ଏତେ ଇନୋସେଣ୍ଟ ଯେ ମୋତେ ଭଲ ଲାଗେ। ଆଉ ସବୁଠୁ ଭଲ ଲାଗେ ଯେ ନୂଆ ବର୍ଥ ହେଇକି ଯେଉଁ ବେବି ମାନେ ଆସିଥାନ୍ତି, ତ ତାଙ୍କର ଯେଉଁ ହାତ ଥାଏ, ମୁଁ ତା ଭିତରେ ଏମିତି ଆଙ୍ଗୁଳି ପୁରେଇ ଦେଇକି ବନ୍ଦ କରିଦିଏ, ଗରମ ଲାଗେ ନା।
କର। କିଛି ଏମିତି ସାଇଡ୍ ଜାଣି ସାରିଲେଣି ଯୋଉଟାକି ଆପଣ ଭାବୁଥିବେ, ଆରେ ହିରୋଇନ ବି ଏମିତି ଏତେ ଚୁଲବୁଲି, ଯାହା ପରଦା ଉପରେ ଆକ୍ଟିଂ କରନ୍ତି ସେ ବାସ୍ତବରେ ବି ସେୟା। ନୋ ଫେକ୍ ଏବଂ #NoFilter।
#NoFilter and ସବୁଠାରୁ ବଡ଼ କଥା, ଘରେ ଡାକୁଥିଲେ ଡେଜି ଏବଂ ସେ ହେଇଯାଇଛନ୍ତି ବର୍ତ୍ତମାନ ପିଉ, if I am not wrong.
Piu.
Priya.
ନାଇଁ, ମୋ ହଜବେଣ୍ଡ ଡାକନ୍ତି ପିଉ।
Piu, Yes.
Piu.
So
ଆଉ ବହୁ ଜଣଙ୍କର ପ୍ରିୟା ଆପଣ।
ପ୍ରିୟଙ୍କା, ଯେହେତୁ ଆପଣ ଇନଷ୍ଟାରେ ବି ରିଲ୍ସ ବହୁତ କରୁଛନ୍ତି, ବାହା ହେଲା ପରେ ବହୁତ ଝିଅ ନିଜକୁ ସାଏ ଫିଲ୍ କରନ୍ତି,
ଆଉ ବେଶୀ ତାଙ୍କ ପର୍ସନାଲ ଲାଇଫକୁ ଏତେ ଆଣିବା ପାଇଁ ପସନ୍ଦ କରନ୍ତିନି ବା ଜଣାନ୍ତିନି କି I married. ଆପଣ କିନ୍ତୁ ସେସବୁ ନାହିଁ।
କିନ୍ତୁ ଆକ୍ଟ୍ରେସ୍ ଭାବରେ ଆପଣ ଜଣେଇଲେ ବି ମୁଁ ମ୍ୟାରିଡ୍।
ମୁଁ ବାହା ହେଇଛି, ମୋର ମୁଁ କେମିତି ରୋଷେଇ କରୁଛି, ମୁଁ କେମିତି ଚଳୁଛି ସବୁ।
Because ମୋତେ ଲାଗେ ମୋ ଫ୍ୟାନ୍ ମାନେ ମୋତେ ପସନ୍ଦ କରନ୍ତି।
ହଁ,
ଯିଏ ମୋତେ ପସନ୍ଦ କରୁଛି, ମୁଁ ଯେମିତି ସେମିତି ପସନ୍ଦ କରିବା ଦରକାର। ମୁଁ ଯାହା କରୁଛି, ମୁଁ ଯଦି ରୋଷେଇ କରୁଛି, ମୁଁ ଯଦି କଟନ୍ ଶାଢ଼ୀ ବି ପିନ୍ଧୁଛି, ସେଇଟା ବି ସେମାନେ ଭଲ ପାଇବା ଦରକାର। ମୁଁ ଆକ୍ଚୁଆଲି ଯାହା, ମୁଁ ସେଇଟା ଫ୍ରଣ୍ଟରେ ରଖେ। ମୁଁ ବାହା ହେଇଛି ତ ମୁଁ ପ୍ରାଉଡ଼ ଫିଲ୍ କରୁଛି କି I am married, ମୋର ହଜବେଣ୍ଡ ଅଛି, ଯୋଉଟାକି ମୋର ବିଗ୍ ସପୋର୍ଟ।
ବଟ୍ ଆକ୍ଟ୍ରେସ୍ ମାନେ କଟନ ଶାଢ଼ୀ ପିନ୍ଧିଲେ ସେମାନେ ତ ଫଟୋ ଉଠାନ୍ତିନି, ଆପଣ ତ ରିଲ୍ସ ବି କରିଦଉଛନ୍ତି ସେଥିରେ।
ହଁ, ତ ମୋତେ ଭଲ ଲାଗେ ନା ମୁଁ ଯେମିତି, because ମୁଁ ମୋ ଲାଇଫ୍ର କିଛି ବି ଜିନିଷ ଏମିତି ରଖେନି ଯୋଉଟାକି ପରେ ସେମାନେ ଜାଣିବାକୁ ପାଇବେ କି ଆଚ୍ଛା, ଆମେ ଯାହାକୁ ଭଲ ପାଉଥିଲୁ କି ସେ ସେମିତି ଥିଲା ବି। ମୁଁ ନିଟ୍ ଆଣ୍ଡ କ୍ଲିନ୍। ମୋତେ ଲାଗେ ମୁଁ ମୋ ଲାଇଫ୍ର ଏଭ୍ରି ମୋମେଣ୍ଟକୁ ଏନ୍ଜୟ କରେ।
ସୋ ଯେମିତି ବାହାଘର ବି ଆପଣଙ୍କର ଶାଶୁଘର ବି ବାଲେଶ୍ୱର, ତ ଯେତେବେଳେ ଆକ୍ଟ୍ରେସ୍ ଗୋଟେ ବାହା ହେଇକି ଆସେ ତ ଗାଁ ଗହଳିରେ ଆରେ ସେ ତେଜସ୍ୱିନୀ, ଆମେ ତାକୁ ଦେଖିଥିଲୁ ଖଣ୍ଡା ଫଣ୍ଡା ଦେଖିକି, ସେଇ ମାହୋଲଟା କେମିତି ଥିଲା ଆପଣଙ୍କର?
ହୁଁ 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 ହଁ ହଁ, ସେଇ ମାହୋଲଟା ବି ଥିଲା। ରାସ୍ତାରେ ଗଲାବେଳେ ବି ଲୋକ ଆମ ଘରକୁ ଦେଖି ଦେଖି ଯାଉଥିଲେ।
ଗାଡ଼ିରେ ଏମିତି ଉଣ୍ଡି ଉଣ୍ଡି ଯାଉଥିବେ।
ତ ଯେତେବେଳେ ଆମେ ବାପା, ମୁଁ, ସ୍ମାରକ, ମା ଯାଉଥିଲୁ ଗୋଟେ ଜାଗାକୁ, କୋଉ ଗୋଟେ ପାର୍ଟିକୁ, ତ ଏତେ ସାରା ଫଟୋ ରହୁଥିଲେ ଯେ ବାପା ଲାଷ୍ଟ ତୁ ଗାଡ଼ି ଭିତରେ ବସିଲୁ। ତ କିନ୍ତୁ ମୋତେ ବାପା କହିବେ ଯେ ତୁ ସେମିତି ସେଇ ଶାଢ଼ୀଟା ପିନ୍ଧିବୁ, ସେମିତି ହେୟାର ଷ୍ଟାଇଲ୍ କରିକି ଯିବୁ।
ଆଚ୍ଛା,
ଆଚ୍ଛା,
ମାନେ ମୋ ଶ୍ୱଶୁର, ହଁ।
ଶ୍ୱଶୁର କୁହନ୍ତି? ଆଚ୍ଛା,
ଓକେ
ତ ସିଏ ଏତେ ଭଲ ପାଉଥିଲେ ଯେ ମାନେ ସେ ସବୁବେଳେ ଯେତେବେଳେ ମୁଁ ପତଳା ହେବା ଷ୍ଟାର୍ଟ କଲି।
ଆଉ ଆପଣଙ୍କୁ ଶ୍ୱଶୁର ହିଁ ଚୁଜ୍ କରିଥିଲେ?
ହଁ, ବାବା ମୋତେ ବହୁତ ଭଲ ପାଉଥିଲେ। ମାନେ ବାପା ୱାନ୍ କହିବାକୁ ଗଲେ ସେ ଡିଫରେଣ୍ଟ କାଇଣ୍ଡ ଅଫ୍ ପର୍ସନ୍। ମାନେ ମୁଁ ଯଦି କହିଥିବି ମୋର ଏଇଟା ଦରକାର, ମୁଁ ଜଷ୍ଟ ସେ ତାଙ୍କ କାନରେ ବାଜୁଥିବ, ଇଭିନିଂ ବେଳକୁ ସେଇଟା ଥିବ, ଆଟ୍ ଏନି ଅଫ୍ କଷ୍ଟ ସେଇଟା ଥିବ ଆସିକି ଘରେ।
ଓକେ,
ତ ଆଜି ମିସ୍ କରୁଛନ୍ତି ତାଙ୍କୁ
ବହୁତ ମିସ୍ କରୁଛି। ମାନେ ସିଏ ମାନେ କହିବାକୁ ଗଲେ ଆମ ଲାଇଫ୍ର, ମାନେ ମୁଁ ତ କହିବି ମୁଁ ବହୁତ ଦିନ ମିଶିନି, ୱାନ୍ ଇୟର୍ ହବ ମୋର ତାଙ୍କ ସହିତ।
ଆପଣ?
ଯେହେତୁ ଲକଡାଉନ୍ ଥିଲା, ଆମେ ବେଶୀ କ୍ଲୋଜ୍ ହେଇଯାଇଥିଲୁ। ବହୁତ ମିସ୍ ହେଉଛି ମାନେ ସିଏ।
ସବୁ କିଛି ସମୟ ଶିଖେଇ ଦିଏ ଏବଂ ସମୟ ଷ୍ଟ୍ରଙ୍ଗ କରିଦିଏ ଆମ ସମସ୍ତଙ୍କୁ।
ସୋ ସମୟ ସିଏସ୍
ପ୍ରିୟଙ୍କା ବି ସେମିତି ଷ୍ଟ୍ରଙ୍ଗ ହେଇଛନ୍ତି ନିହାତି ଭାବେ।
ବୋଧହୁଏ ସେ ଯୋଉ ଭଲ ପାଇବା ପାଇଛନ୍ତି, ସେ ଭଲ ପାଇବାରେ ସିଏ ସମସ୍ତଙ୍କୁ ବାନ୍ଧିକି ରଖିବେ। ଆଣ୍ଡ ତିଲକ ଅଛନ୍ତି ଏବେ।
ତିଲକ ଅଛନ୍ତି କଟକରୁ। Good morning.
Morning ଆଜ୍ଞା, Priyanka madam, morning.
Good morning.
ଆଉ ଯୋଉ ଆପଣଙ୍କର ପ୍ରଥମ ଯେତେବେଳେ ହଁ, ପ୍ରଥମ ଚଳଚ୍ଚିତ୍ର କ୍ୟାମେରା ସାମ୍ନାରେ ଯେତେବେଳେ ଆସିଲେ,
ଶୁଭୁନି, ଶୁଭୁନି, ଆପଣଙ୍କ କଥା ଶୁଭୁନି, ଠିକ ସେ କୁହନ୍ତୁ।
ଆଜ୍ଞା।
କ୍ୟାମେରାକୁ ଆପଣଙ୍କୁ ଡର ଲାଗିଥିଲା କି?
ହଁ, ଯେ ମୁଁ ଚଳଚ୍ଚିତ୍ର ତ କ୍ୟାମେରା ଆଗକୁ ଆସିନଥିଲି, ମୁଁ ରିଆଲିଟି ଶୋରୁ ଆସିଥିଲି।
ସିରିଜ୍,
ରିଆଲିଟି ଶୋରେ ସବୁଠୁ ବଡ଼ କଥା ହେଉଛି ପଛପଟେ ବହୁତ ସାରା ଲୋକ ବସିଥିବେ, ସାମ୍ନାରେ ତମେ ଥିବ।
ଆଜ୍ଞା।
ସେତେବେଳେ ବହୁତ ନର୍ଭସ୍ ହେଉଥିଲା। ମୁଁ ମାନେ ଯେଉଁ କ୍ୟାମେରା ଯେଉଁ ଥାଏ, ମୁଁ ଉପରକୁ ଅନଉଥିଲି, ମାନେ ମୋ ବାପା ମା ସମସ୍ତେ, ମୁଁ କିଛି ଭୁଲ କରିଦେନି ତ, ଡ୍ୟାନ୍ସ କରିଦେଇକି ସାଙ୍ଗେ ସାଙ୍ଗେ ଉପରକୁ ଅନେଇବି, କିଏ ଦେଖିଦେଲେନି ତ, କିଛି ଭୁଲ କରିଦେନି ତ।
ହୁଁ ହୁଁ
ତ ବହୁତ ଡର ଥିଲା, ବହୁତ ହି ଡର ଥିଲା।
ଏବେ ସେ ଡର ଛାଡ଼ି ଯାଇଛି?
ହଁ, because ମତେ ଲାଗେ ମୋ ଫ୍ରେଣ୍ଡ ହେଉଛି ମୋ କ୍ୟାମେରା।
ସୋ ଆଗକୁ କ'ଣ ଆପଣଙ୍କୁ ଜଣେ କ୍ୟାମେରାମ୍ୟାନ ଚାକିରି ବୋଧେ ଆପଣ ପର୍ସନାଲ ରଖିବେ ବୋଧେ, because ଯେତେ ସାରା ଭିଡିଓ, ଯେତେ ସାରା ଫଟୋ, ଯେତେ ସାରା।
ସେଥିପାଇଁ ମୋ ହଜବେଣ୍ଡ ଆଉ ମୋ ଭାଇ ଅଛନ୍ତି ଘରେ ରହିଲେ ମୋ ହଜବେଣ୍ଡ
ଓକେ, କେତେଟା ଫଟୋ ଉଠେଇଲା ପରେ ଆପଣ କନଫିଡେଣ୍ଟ ହୁଅନ୍ତି କି ନାଇଁ, this one is the best?
ବୋଧେ ସେ ସେଥିପାଇଁ ସବୁବେଳେ ମୋ ହଜବେଣ୍ଡ ମତେ କୁହନ୍ତି ଯେ ତମକୁ 100ଟା ଫଟୋ ଗୋଟେ ଡ୍ରେସରେ କଣ ପାଇଁ ଉଠଉଛ ତମେ?
Okay, ତା ଭିତରୁ କେତେଟା ଫଟୋ ଅପଲୋଡ କରନ୍ତି, କେତେଟା ଫଟୋ ଡିଲିଟ୍ କରନ୍ତି?
ଡିଲିଟ୍ ହୁଏ, ସେ ଫୋନରେ ରହିଥାଏ।
ଡିଲିଟ୍ ହୁଏନି, ମୋ ଫୋନରେ ରହିଥାଏ। ବୋଧେ 17,000 20,000 ଫଟୋ ମୋର ଥିବ।
ଯେତେବେଳେ ଫୋନଟା ମାନେ ମେମୋରି କମ୍ ଅଛି ବୋଲି ଦେଖିବ ବୋଧହୁଏ, ସେତେବେଳେ ଭାବି ଭାବିକି ଡିଲିଟ୍ ହବ।
ମୁଁ ସେଥିପାଇଁ ହାଇ ମେମୋରି ବୋଲେ ଫୋନ୍ ନେଇ ଆସିଛି ନା। ମୁଁ କେବଳ ଫୋନ୍ ଆଣିନି ମେମୋରି ଅଧିକା ଥିବ, କ୍ୟାମେରା କ୍ୱାଲିଟି ଭଲ ଥିବ, ମୋର ଆଉ କିଛି ଲେନଦେନ ନାହିଁ।
ଭାଇକୁ କେତେ ଟ୍ୟୁସନ କରନ୍ତି ଆପଣ?
ଭାଇ ତ ପ୍ରବଳ, ସେ ତ କହୁଛି ଯେ ମୁଁ ଆଉ କେତେ ଦିନ ପରେ ତୋ ପିଏରେ ଚାକିରି କରିବି, ଲୋକମାନେ ତ ମୋତେ ବଡିଗାର୍ଡ ଭାବିଲେଣି। ଆଉ ତାପରେ ତୁ ତ ମୋତେ କହିଲା, କାଲି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା କହିଲା, ଯେହେତୁ ଆମେ ସମ୍ବିତ ସହିତ ଫିଲ୍ମ କରୁଥିଲୁ, ସମ୍ବିତର ଗୋଟେ ବୟ ଆସେ ସ୍ପଟ୍ ବୟ, କହିଲା ନାନୀ ସମ୍ବିତ ଭାଇର ସ୍ପଟ୍ ବୟ ଆଉ ମୋ ଭିତରେ ଫରକ କ'ଣ କହ? ସିଏ ବି ତାଙ୍କ ସହିତ ବ୍ୟାଗ୍ ଧରି ବୁଲୁଛି, ମୁଁ ବି ତା ସହିତ ବୁଲୁଛି, ସିଏ ବି ତାର ଫଟୋ ଉଠଉଛି, ମୁଁ ବି ତାର ଫଟୋ ଉଠଉଛି, ସିଏ ବି ଖାଇଲା ବେଳେ ବସିଲା ବେଳକୁ ଛିଡ଼ା ହଉଛନ୍ତି, ହଁ ମୁଁ ବି ସେମିତି ଖାଇଲା ବେଳକୁ ଛିଡ଼ା ହଉଛି।
ପଇସା ପାଉଛି ସିଏ, ବାସ୍ ପଇସା ପାଉନି
ତ ମୋ ଭିତରେ ଫରକ କ'ଣ? ମୁଁ ସ୍ପଟ୍ ବୟ ହେଲେଣି, ସେ ଟିକେ ଟଚ୍ ଅପ୍ ଦଉଛି, ମୁଁ ସେତିକି ଦେଇପାରୁନି।
ଆଉ ସେ ପେଡ୍।
ଆଣ୍ଡ ସିଏ ପେଡ୍, ତମେ ପେଡ୍ ନୁହଁ। ଚିଣ୍ଟୁ, ଆଗକୁ ଚିଣ୍ଟୁ ଆମେ ଅନୁରୋଧ କରିବୁ କି ଦିଦିଙ୍କର ସବୁ ପଇସା ତମେ ପେଡ୍ ହୁଅ, ହେଲା।
ତମେ ପର୍ସନାଲ ଆକାଉଣ୍ଟ ହେଇଯାଅ ତ ସେଇ ବାବଦରେ ସବୁ ହବ। ପ୍ରିୟଙ୍କା, ଏତେ ହସ ଖୁସି ଭିତରେ କେବେ ଅପସେଟ୍ ହେଇଛନ୍ତି, କେବେ ଲାଗିଛି ଡିମୋରାଲାଇଜ ହେଇଛନ୍ତି କି ନାଇଁ ଇଣ୍ଡଷ୍ଟ୍ରି ବୋଧେ ମୋ ପାଇଁ ନୁହେଁ, ଏଠି ଆଉ ଟିକେ ସ୍ମାର୍ଟ ହେବାକୁ ପଡ଼ିବ, ଏଠି ବହୁତ ଶୋ କରିବାକୁ ପଡ଼ିବ?
ନାଇଁ ଦି, ମୁଁ ନା ବହୁତ ଚ୍ୟାଲେଞ୍ଜିଂ। ମୁଁ ଡେ ୱାନ୍ରୁ କହିଲି ନା ଯେ ମୋତେ ଯଦି କିଏ ଗୋଟେ କହେ, ମୁଁ
ହୁଁ ହୁଁ
ଯେହେତୁ ଆଥଲେଟ୍ ଜଣେ, ସେଥିପାଇଁ ଚ୍ୟାଲେଞ୍ଜିଂ।
ସେଇଟା, ହଁ, ମୁଁ ସେଇଟାକୁ ଚ୍ୟାଲେଞ୍ଜରେ ନୁହେଁ, ମୁଁ କେବେ ଇଏ ହୁଏନି। ମୁଁ ଆକ୍ଚୁଆଲି ଯେହେତୁ ବାହାଘର ପରେ ବାପା ମାଆଙ୍କୁ ଛାଡ଼ିକି ଆସିଲି, ମୁଁ ମୋ ବାପା ଆଉ ମାଆଙ୍କୁ ବହୁତ ଭଲ ପାଏ, ସ୍ପେଶାଲି ମୋ ମାଆ ଯିଏକି ମୋତେ ପୁରା ମୋ କ୍ୟାରିୟରରେ ମୋ ସପୋର୍ଟରେ ରହିଛି। ସେଇ ଜିନିଷଟା କେବଳ ମୋ ମନର ଦୁଃଖ କି ବହୁତ ଟାଇମ୍ରେ କି ମୁଁ ଟାଇମ୍ ଦେଇପାରୁନି। ମା ସହିତ ମୋର ବଣ୍ଡିଙ୍ଗ ବହୁତ କ୍ଲୋଜ୍ ଥିଲା, ପୁରା ମୋର ଲାଇଫ୍ 5 ବର୍ଷ କ୍ୟାରିୟର ମୋ ମା ମୋ ସହିତ ରହିଛି। ତାକୁ ଛାଡ଼ିକି ଆସିବା, ସେପାରେଟ୍ ଆଉ ଗୋଟେ ଲାଇଫ୍ ରହିବା, ତ ସେଇଟା ମୋ ପାଇଁ ବହୁତ ପ୍ୟାଥେଟିକ୍ ଥିଲା ସିଚୁଏସନ୍ଟା। ମୁଁ ଆକ୍ଚୁଆଲି ତା ସହିତ ବେଶୀ କଥା ହେଇପାରେନି, because ମୁଁ ସେ ଦୁଃଖଟା ଚାହେଁନି ସେ ଜାଣିପାରୁ ବୋଲି। ମୁଁ ଟିକେ ତାଠୁ ମାନେ ବେଶୀ କମ୍ କଥା ହେଉଛି, because ମୋ ମା ମୋ ପାଇଁ ସବୁ କିଛି, ମୋ ବାପା ଆଉ ମା। ତ ଟିକେ ସେଇଟା ମୋତେ ମନଟା ଦୁଃଖ ହୁଏ ସବୁବେଳେ, ଷ୍ଟିଲ୍ ନାଉ ବି, କି ସେ ମୋ ପାଖରେ ରହିପାରୁନି, ଆମେ ଦୂରରେ ରହୁଛୁ। ଆଉ ନହେଲେ ଯେଉଁ ଇଣ୍ଡଷ୍ଟ୍ରି କଥା କହିଲେ, ଯେତେବେଳେ ମୁଁ ବାହାଘର ପରେ କଲ୍ କଲି କାମ ପାଇଁ କି ସାର୍ ଆମେ ଏବେ ମୁଁ ରେଡ଼ି ଅଛି, ମୁଁ କାମ କରିବାକୁ ଚାହୁଁଛି, ତ ସେପଟୁ ଗୋଟେ ଲାଇନ୍ ଆସିଲା କି ତୁମେ ତ ଏବେ ବାହା ହେଇଯାଇଛ, ଆଉ ବାହାଘର ପରେ କ'ଣ ଆଉ ହିରୋଇନ୍ ହବ? ତ ସେଇ ଜିନିଷଟା ମୁଁ ଚ୍ୟାଲେଞ୍ଜରେ ନେଇଥିଲି ଭାଇ। ଆକ୍ଚୁଆଲି ମୋର ପତଳା ହେବାର ଲାଇନ୍ ହେଉଛି ଏଇଟା।
ରିଜନଟା ବି ସେଇଆ, ଆଣ୍ଡ ଆପଣ ସେଟା ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରିକି ମଧ୍ୟ
ଆଜି
ୟେସ୍,
ଦେଖେଇ ଦେଇଛନ୍ତି।
ଚ୍ୟାଲେଞ୍ଜ ମାନେ ଏଇ ବର୍ଷ ଆପଣଙ୍କ ଚାରି ଚାରିଟା ଫିଲ୍ମ ରିଲିଜ ହବ।
because ହଁ, ୟେସ୍, because ମୋତେ ଲାଗେ ଯଦି ଜଣେ ମୋତେ ଭଲ ପାଉଛି, ଗୋଟେ ଫ୍ୟାନ୍ ମୋତେ ଭଲ ପାଉଛି, ମୋର ସବୁ ଜିନିଷକୁ ଆକ୍ସେପ୍ଟ କରୁଛି, ସେ ସେଇଟା ବି ବହୁତ ଜଣ ଏମିତି ଅଛନ୍ତି ମ୍ୟାରେଡ୍ ପରେ ତାଙ୍କୁ କୁହନ୍ତି ଲାଇଫ୍ କି ଆରେ ତମେ ତ ମ୍ୟାରେଡ୍ ଆଉ କ'ଣ। ତ ମୁଁ ଚାହୁଁଥିଲି ଏଇଟା ଦେଖିବା ପାଇଁ।
ୟେସ୍,
ବିଲକୁଲ ଦେଖିବା ଦରକାର ଅନ୍ୟ ଡିରେକ୍ଟର ପ୍ରଡ୍ୟୁସର ମାନେ ମଧ୍ୟ, ବାହାଘର ପରେ ଯେ ଆକ୍ଟିଂ କମିଯିବ ଏଇଟା କ'ଣ ମାନେ ଅଛି?
ଏଣ୍ଡ ଏବେ ସେଇମାନେ ହିଁ କହୁଛନ୍ତି ଆମେ ବିଲିଭ୍ କରିପାରୁନୁ। ମାନେ କାଲି ତ ଲିଟରାଲି ଗୋଟେ ଯୋଉ ସୁଟ୍ କରୁଥିଲି, ସେଥିରେ ଯୋଉ ଆସିଥିଲେ ଜଣେ ମା କ୍ୟାରେକ୍ଟର କରିବାକୁ ଯିଏ ଅପା ଆସିଥିଲେ, ସେ ତ ମୋତେ କହିଲେ ତୁ ମ୍ୟାରେଡ୍ ନା ମ, କାହିଁ ଗପୁଛୁ ମିଛ କଥା ଗୁଡ଼ା। ମୁଁ କହିଲି ଅପା ମୁଁ ମ୍ୟାରେଡ୍,
ବିଲକୁଲ, ଏଇଟା ତ କେହି ବି ବିଲିଭ କରନ୍ତିନି।
ମାନେ ବିଲିଭ୍ କରିପାରୁନି। ତ ସେଇଟା ହିଁ ମୋର ଆଚିଭମେଣ୍ଟ I think.
ତ ସେଇ ଡିରେକ୍ଟରଙ୍କ ଫୋନ ପୁଣି ଥରେ ଆସିଲା କି ନାଇଁ, ମ୍ୟାଡାମ ଆମର ଗୋଟେ ଫିଲ୍ମ ଅଛି, ଆପଣ କାମ,
ହଁ, ଆସିଛି, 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 ଆସିଛି।
ୟେସ୍,
ତ ଆପଣ ସେତେବେଳେ ଆକ୍ସେପ୍ଟ କରିଛନ୍ତି ନା ନାହିଁ କଲେ?
ଡେଫିନେଟଲି ଦି, because ସେମାନଙ୍କର କିଛି ଭୁଲ ନାହିଁ, this is mentality.
Mentality, ଏ ମେଣ୍ଟାଲିଟିକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ।
ହଁ, ସେମାନେ ସେତେବେଳେ ନା, ସେତେବେଳେ ମୁଁ ହେଲ୍ଦି ଥିଲି, ମେ ବି ସେଇଟା ଲାଗିଥାଇପାରେ। ମୁଁ ସେଇଟାକୁ ପଜିଟିଭରେ ନେଲି, ନେଗେଟିଭରେ କେବେ ବି ନେଇନି।
ଲାଇଫରେ କୌଣସି ନେଗେଟିଭିଟିକୁ ଆପଣ ଆକ୍ସେପ୍ଟ କରନ୍ତିନି?
because ସେ ଯଦି ସେଇଟା ମୋତେ କହିନଥାନ୍ତେ, ହୁଏତ ମୁଁ ଆଜି ୱେଟ୍ ଲସ୍ କରିନଥାନ୍ତି।
ଆଜି ହୁଏତ ଚାରି ଚାରିଟା ଫିଲ୍ମ ଆପଣଙ୍କର ଗୋଟେ ବର୍ଷ।
ହୁଏତ ସେଇଟା ପଜିଟିଭ କଥା।
କାନ୍ଦନ୍ତି, ରୁଷନ୍ତି, ଅଭିମାନ କରନ୍ତି?
ବହୁତ, ହଁ, ବହୁତ। ମୁଁ ଡେଲି 24 ଘଣ୍ଟାରୁ ବୋଧେ 23 ଘଣ୍ଟା ମୋ ସ୍ୱାମୀ ଉପରେ ଅଭିମାନ କରିଥାଏ।
ଆରେ ବାପରେ, ଇଏ ତ ସବୁ ହଜବେଣ୍ଡର ହାଲ, ବୁଝେଇ ବୁଝେଇକି ସମୟ ପଳାଏ।
ଆଚ୍ଛା, ମନାନ୍ତି, ବୁଝାନ୍ତି
ହଁ, ବୁଝାଇବି ତାଙ୍କୁ। ମୁଁ ଟିକେ ଆକ୍ଚୁଆଲି ପେସେନ୍ସଲେସ୍, ମୋର ପେସେନ୍ସ ରହେନି ଗୋଟେ ଜିନିଷ ପାଇଁ। ମୋର ଏଇଟା ଦରକାର ମାନେ ଏଇଟା ସାଙ୍ଗେ ସାଙ୍ଗେ ଦରକାର।
ତ ସାଙ୍ଗେ ସାଙ୍ଗେ ମିଳିଛି କେତେବେଳେ ସବୁ ଦେଇଛନ୍ତି?
ହଁ, ମିଳିଛି, ଯେତେବେଳେ ନ ମିଳିଛି ମୁଁ ସେତେବେଳେ ଅଭିମାନ କରିଦେଇଛି। ଆଉ ତ ସିଏ ମୋତେ ବେଶୀ ବୁଝାନ୍ତି, ଆକ୍ଚୁଆଲି ସିଏ ବେଶୀ ବୁଝାନ୍ତି, ସିଏ ସିଚୁଏସନଟାକୁ ବେଶୀ ଏଲାବରେଟ୍ କରନ୍ତି।
ଆଉ ମା ବହୁତ ଟାଇମ୍ ବୁଝାନ୍ତି, ଶାଶୁ ଯିଏ, because ଯେହେତୁ ମୁଁ ଏମିତି ସବୁବେଳେ ହୁଏ।
ଗୋଟେ ରିକ୍ୱେଷ୍ଟ ଥିଲା ଦର୍ଶକଙ୍କର, ଦୁଇ ଲାଇନ୍ ଗୁଣଗୁଣେଇ ଦେବେ ଏବଂ ଆମେ କାର୍ଯ୍ୟକ୍ରମ ଆଜିର।
ଗୀତ ଗାଇବେ, ଏଣ୍ଡ କରିବା।
ଗୀତ ହଉ ଟ୍ରାଏ, because ମୁଁ ତ ସିଙ୍ଗର ନୁହେଁ। ତୋ କଥା ମୁଁ ମାନିନିଏ ସବୁ, ରାତିକୁ କହିଲୁ ଦିନ, ଏ କଥା ବି ମାନିଲି ସହଜେ, ସୂର୍ଯ୍ୟକୁ କହିଲୁ ଜହ୍ନ, କେମିତି ମାନିବି କଥା ତୋର, କେମିତି ମାନିବି କଥା ତୋର, ନାହିଁ ତୋର ମୋ ପାଇଁ ପ୍ରେମ, ବାଟ ବଣା ହେଲା ମୋ ପ୍ରେମ, ବାଟ ବଣା ହେଲା ମୋ ପ୍ରେମ।
ବିଲକୁଲ ନ ହଉ ବାଟବଣା, ସବୁ ବାଟରେ ଚାଲିଥାଉ, ପଢ଼ା, କରିୟର, ହ୍ୟାପିନେସ୍, ଫ୍ୟାମିଲି ସବୁ ସମୟ ଦେଲେ। ଫାଇନାଲି ଆଜି ଆମେ ଏକାଠି କଫି ସେୟାର କଲେ।
ହଁ, finally.
Thank you so much.
Thank you, thank you, thank you, thank you so much.
Thank you so much ଏବଂ ଆଗକୁ ସିନେମାର ପ୍ରମୋସନ ପାଇଁ ଆମ କାଉଚକୁ ଆସନ୍ତୁ, ଏତିକି ଅନୁରୋଧ ରହିବ। Thank you very much.
Thank you very.
ସବୁ କିଛି ଜଲ୍ଦି ହେଇଛି, ବେବି କିନ୍ତୁ ଜଲ୍ଦି ନ ହଉ। Thank you very much, bye.
Have a good day.